ହାଏ ଫ୍ରେଣ୍ଡସ୍, R12 education ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ଅନୁଶୀଳନୀ 4 ଡିର 1 ଟୁ 3 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି 4 ନମ୍ବରଠୁ ଆରମ୍ଭ କରିବା। ଦେଖ, 4ର ଫାଷ୍ଟ ବିଟ୍ ଦେଲା 16 a square minus 9 b square। ଦେଖ, ଆର ସମାଧାନ କି ହେବ। ଦେଖ, ମୁଁ ଗୋଟେ ସୂତ୍ର ଲେଖିଦେଉଛି ଆଗେ। ଦେଖ, a square minus b square equal to a plus b whole into a minus b। ଏଇ ସୂତ୍ରକୁ ମନେ ରଖିନେଲେ ଏତିକି ଗଣିତ କରିବାକୁ ସହଜ ହେବ। ତ ଫାଷ୍ଟ ବିଟ୍ ଦେଲା, ଦେଖ, 4ର ଆଇଡ଼ିଆ ମୁଁ ଗାର ପକେଇ ଦେଉଛି, ହେଲା। ଦେଖ, 4ର ଫାଷ୍ଟ ବିଟ୍ ଦେଲା 16 a square, 16 a square minus 9 b square, minus 9 b square। ଦେଖ, 16 ଏ ସ୍କୋୟାରକୁ ମୁଇଁ ଲେଖିପାରିବିନି 4 ଏ ର ହୋଲ୍ ସ୍କୋୟାର। ଅର୍ଥାତ୍ 4 ଏ କୁ ତମେ ଯଦି ଦୁଇଥର ଗୁଣିବ, ତାହେଲେ ଆସିବ କେତେ? 16 a square। 4 a into 4 a, ଦେଖ, 4 ସ୍କୋୟାର କେତେ ହେଇଯିବ? 16। ଏ ସ୍କୋୟାରକୁ ଏ ସ୍କୋୟାର। ସେମିତି ମାଇନସ୍ 9 ବି ସ୍କୋୟାରଟାକୁ ଲେଖିଦେବି ମୁଁ 3 ବି ର ହୋଲ୍ ସ୍କୋୟାର। 3ର ସ୍କୋୟାର 9, ବି ସ୍କୋୟାରକୁ ବି ସ୍କୋୟାର। ବୁଝିହେଲା? ଦେଖ, ଏଇଟାକୁ ନେଇଯିବ ଏବେ ଏ, ଏଇଟାକୁ ନେଇଯିବ ଏବେ ବି। ତ a square minus b square, a square minus b square ସୂତ୍ର ପକ। A plus b, a plus b, a ହେଲା 4 ଏ, ବି ହେଲା 3 ବି। ବୁଝିହେଲା? ସେମିତି ଏ ମାଇନସ୍ ବି, ତ ଏ ହେଲା 4 ଏ, ବି ହେଲା ମାଇନସ୍ 3 ବି। ସମାଧାନ ହେଇଗଲା, ବୁଝିପାରିଲ? ତ ଫାର୍ଷ୍ଟ ବିଟ୍। ସେକେଣ୍ଡ ବିଟ୍ ଦେଲା, ଦେଖ, ତ ସେ ଉତ୍ପାଦକ ନିର୍ଣ୍ଣୟ କରିବାକୁ ଥିଲା, ଉତ୍ପାଦକ ଆମେ ନିର୍ଣ୍ଣୟ କରିନେଲେ, ହେଲା। ତ ସେକେଣ୍ଡ ବିଟ୍ ଦେଲା 25 a square, 25 a square minus 36 b square, minus 36 b square। ଦେଖ, 25 ଏ ସ୍କୋୟାରଟାକୁ ମୁଁ ଲେଖିଦେଲି 5 ଏ ର ହୋଲ୍ ସ୍କୋୟାର। ବୁଝିପାରିଲ ନା? 5ର ସ୍କୋୟାର 25, ଏ ସ୍କୋୟାରକୁ ଏ ସ୍କୋୟାର। ବୁଝିହେଲା? ନହେଲେ ତମେ 5 ଏ କୁ 5 ଏ ଗୁଣିଲେ 25 ଏ ସ୍କୋୟାର ଆସିବ। ସେମିତି ଏଇଟାକୁ ଲେଖିଦିଏ ମୁଁ 36ଟାକୁ 6 ବି ର ହୋଲ୍ ସ୍କୋୟାର। ଦେଖ, ଇଏ ହେଲା ଏ, 5 ଏଟା ଏ ହେଇଗଲା ଏ, 6 ବିଟା ହେଇଗଲା ବି। ତ a square minus b square ସୂତ୍ର ପକାଇ ଦିଅ। A plus b, a plus b into whole into a minus b। ବୁଝିପାରିଲ ନା ନାଇଁ? ଗଣିତ ବୁଝିଗଲା? A square minus b square ତ ସୂତ୍ର ପକେଇଦେଲା। କ'ଣ ଏ ଜାଗାରେ 5 ଏ, ବି ଜାଗାରେ 6 ବି ରଖିନେଲି। ବୁଝିଗଲା? କ୍ଲିୟର ହେଲା? ଥାର୍ଡ ବିଟ୍ ଯା। ଥାର୍ଡ ବିଟ୍ ପ୍ରଶ୍ନ ଦେଲା 1881 a square minus 100 b square, minus 100 b square। 81 a ସ୍କୋୟାରଟାକୁ ମୁଁ ଲେଖିଦେବି 9 ଏ ର ହୋଲ୍ ସ୍କୋୟାର। 9 ଏ ର ହୋଲ୍ ସ୍କୋୟାର ହେଲେ 9ର ସ୍କୋୟାର 81, ଏ ର ସ୍କୋୟାର ଏ ସ୍କୋୟାର ବସିଲା। ସେମିତି ଆକୁ ନେବି 10 ବି ର ସ୍କୋୟାର। 10ର ସ୍କୋୟାର ହେଇଯିବ 100, ବି ସ୍କୋୟାରକୁ ବି ସ୍କୋୟାର। ବୁଝିଗଲା ନା ନାହିଁ? ତ ଏଇଟା ଏବେ ଏଠି କିଏ ଯିବ? 9 ଏ, ବି ଯିବ 10 ବି। ତ a square minus b square ସୂତ୍ରଟା ପକେଇ ଦିଅ। ତ ପଡ଼ିଯିବ, ସୂତ୍ର ପଡ଼ିବ a plus b whole into a minus b। ବୁଝିପାରିଲ କ'ଣ? ତ ଥାର୍ଡ ବିଟ୍ କମ୍ପ୍ଲିଟ୍ ହେଲା। ତାହେଲେ ଆକୁ ମୁଁ ଲିଭେଇ ନେଉଛି। ଲିଭେଇକି ଫୋର୍ଥ ବିଟ୍କୁ ଆମେ ଚାଲିଯିବା, ଫୋର୍ଥ ବିଟ୍କୁ ଯିବା। ତ ଫୋର୍ଥ ବିଟ୍ ପ୍ରଶ୍ନ ଦେଲା, ଫୋର୍ଥ ବିଟ୍ ଦେଲା 16 a square minus 49 b square, 16 a square minus 49 b square। ଦେଖ, 16 ଏ ସ୍କୋୟାରଟା ଲେଖିଥିଲି ମୁଁ 4 ଏ ର ହୋଲ୍ ସ୍କୋୟାର। ବୁଝିହେଲା ନାହିଁ? 4 ଏ କୁ ତମେ ଦୁଇଥର ମଲ୍ଟିପ୍ଲାଏ କରିଦେଲେ 16 ଏ ସ୍କୋୟାର ଆସିବ, ହେଲା। ତ 49 ବି ସ୍କୋୟାରଟା ଲେଖିଥିଲି ମୁଁ 7 ବି ର ହୋଲ୍ ସ୍କୋୟାର। ବୁଝିପାରିଲ ନା ନାହିଁ? ତ 4 ଏ ର ସ୍କୋୟାର ହେଲେ କେତେ? ଇଏ ହେଇଗଲା, ଏଟା ହେଇଗଲା 4 ଏ, ବି ହେଇଗଲା 7 ବି। ତ a square minus b square ସୂତ୍ର କ'ଣ ହବ? A plus b into a minus b। ବୁଝି ହଉଛି? ତ ପକେଇଦିଅ, ଏ ଜାଗାରେ ପକେଇଦିଅ 4 ଏ ପ୍ଲସ୍ ବି ଜାଗାରେ ପକେଇଦିଅ 7 ବି। ସେମିତି ଏ ଜାଗାରେ ପକେଇଦିଅ 4 ଏ ମାଇନସ୍ ବି ଜାଗାରେ ପକେଇଦିଅ 7 ବି। ବୁଝିପାରିଲ? ତ ଫୋର୍ଥ ବିଟ୍ ବି କମ୍ପ୍ଲିଟ୍ ହେଲା। ତାହେଲେ ଫାଇଭ ବିଟ୍ କି ଯିବା। ଫାଇଭ ବିଟ୍ ପ୍ରଶ୍ନ ଦେଲା 144 a square minus 900 b square, 900 b square। ଆମେ ସମସ୍ତେ ଜାଣିଛେ 184 କାହାର ବର୍ଗ କିରେ? 12ର ବର୍ଗ। ତ ଲେଖିଦିଅ 12 a square, 12 ଏ ର ହୋଲ୍ ସ୍କୋୟାର ମାଇନସ୍ 900ଟା କାହାର? 30ର।
30 ବି, 30 ବି ର ହୋଲ୍ ସ୍କୋୟାର। ତ ଏ ହେଇଗଲା 12 ଏ, ବି ହେଇଗଲା 30 ବି। ବୁଝିପାରିଲ ନା ନାହିଁ? ତ ଏଇଟା ପକେଇଦିଅ, ଏ ପ୍ଲସ୍ ବି ଇଣ୍ଟୁ ଏଇଟା a square minus b square ସୂତ୍ର ପକ, a plus b whole into a minus b। ବୁଝିପାରିଲ କ'ଣ ତ? ବୁଝିପାରିଲ ନା ନାଇଁ? ଚାଲ, ସେପରି VI double VI ବିଟ୍କୁ ଯିବା। VI beet ଦେଲା 256 a square, ଓଡ଼ିଆରେ କୁହ, 256 ଏ ସ୍କୋୟାର ମାଇନସ୍ 289 ବି ସ୍କୋୟାର ହେଲା। ତ 256 ଏ ସ୍କୋୟାର ମାଇନସ୍ 289 ବି ସ୍କୋୟାର। 256ଟା କାହାର କି? 256ଟା 16ର ବୋଧେ, 15 ତ 225, 16ର କାଇଁ ଗୋଟେ ସେକେଣ୍ଡ ମାଡ଼ ଦଉଛି, ଭୁଲ ହେଇଗଲା ଆଉଥରେ ଅସୁବିଧା। 6 ସବୁ 6 6 ରକ୍ଷା ହେଲା 3, 6 6 3 9 16, 6 9 6 15, 256, 256 ଠିକ୍ ଅଛି। ତ ଆକୁ ଲେଖିନା 56ଟା, 256ଟା କାହାର ସ୍କୋୟାର? 16ର ସ୍କୋୟାର, 16 ଏ ସ୍କୋୟାର। ଅର୍ଥାତ 16କୁ 16 ଇଣ୍ଟୁ 16 କଲେ 256 ଏ ସ୍କୋୟାର ଆସିବ ହେଲା। 289ଟା ହେଇଯିବ 7 7 49, ତ 17 17 ଆସିବ। ତ 17 ବିର ହୋଲ୍ ସ୍କୋୟାର। 17କୁ ଯଦି ତମେ ଦୁଇଥର ଗୁଣି ଦେବ, 17 ସ୍କୋୟାର କରିଦେବ 289, ବି ସ୍କୋୟାରକୁ ବି ସ୍କୋୟାର। ବୁଝିଗଲା ନା ନାହିଁ? ତ ଚାଲ ତାପରେ ଆଗକୁ ଯିବା। 17 ତ ଠିକ୍ ଅଛି, ତ 17 18 ତ 8 64 ନାହିଁ, 9 9 81 ନାହିଁ, ସେ 17 ଠିକ୍ ଅଛି, 17 17 ବି ର ହୋଲ୍ ସ୍କୋୟାର ଠିକ୍ ଅଛି। ତ ଏ ପାଇଗଲେ, ବି ପାଇଗଲେ, ଏ ହେଲା 16 ଏ, ବି ହେଲା 17 ବି। ତ ଲେଖିନିଅ, ଏ ସୂତ୍ର କ'ଣ ହେଲା? A square minus b square ସୂତ୍ର ପକ, a plus b whole into a minus b। ବୁଝିଗଲେ ସୂତ୍ର? ବୁଝିଲା ନା ନାଇଁ? ଆରେ ଏ ଜାଗାରେ 16 ଏ ପକେଇଲି, ବି ଜାଗାରେ 17 ବି ପକେଇଲି, ବା 16 ଏ ଆଉ 17 ବି ପକେଇଲି। ବୁଝିଗଲା କ'ଣ ତ? ଚାଲ VII ବିଟ୍କୁ ଯିବା। ଦେଖ, VII beet ପ୍ରଶ୍ନ ଦେଲା, VII beet ପ୍ରଶ୍ନ ଦେଲା 81 ଏ ସ୍କୋୟାର ମାଇନସ୍ 361 ବି ସ୍କୋୟାର। 361 ତ ବି ସ୍କୋୟାର ଦେଇଛି ତ, ଭୁଲ ନା ଭୁଲ ଲେଖିଦେଇଛି? କାହିଁ ବହିଟା କୁଆଡ଼େ ଗଲା? ନାଇଁ, ଠିକ୍ ଅଛି, 361 ହିଁ ଅଛି। ଦେଖ, 361 ବି ସ୍କୋୟାର। ଦେଖ ତ 81 ଏ ସ୍କୋୟାର କାହାର? 9ର ହେଉଛି ସ୍କୋୟାର 81, ବୁଝିପାରିଲ ନା? 9 ଏ ର ହୋଲ୍ ସ୍କୋୟାର। 9 ଏ କୁ ତମେ ଦୁଇଥର ମଲ୍ଟିପ୍ଲାଏ କଲେ 81 ଏ ସ୍କୋୟାର ଆସିବ, ବୁଝିଗଲା? ତ ଇଏ ଆସିବ 361ଟା କାହାର କିରେ? 19, 19 ବି ର ହୋଲ୍ ସ୍କୋୟାର, ବୁଝିଗଲା? 19ର ସ୍କୋୟାର ହେଇଯିବ 361, ବି ସ୍କୋୟାରକୁ ବି ସ୍କୋୟାର, ବୁଝିଗଲା? ଏ ଏଠି ପଳେଇଲା 9 ଏ, ବି ପଳେଇ ଆସିଲା 19 ବି। ତ ପକେଇ ଦିଅ a square minus b square ସୂତ୍ର ପକାଅ, a plus b whole into a minus b। ବୁଝିହେଲା ଗଣିତ? ତାପରେ ଦେଖ VIII beet ଚାଲ ଯିବା। VIII beet ଦେଲା ପ୍ରଶ୍ନ, VIII ଦେଲା 441 ଏ ସ୍କୋୟାର ମାଇନସ୍ 900 ବି ସ୍କୋୟାର। 441ଟା କାହାର ବର୍ଗ ହେଇକିରି? 21ର ବର୍ଗ। ତ 21 ଏ ର ହୋଲ୍ ସ୍କୋୟାର, 21ର ବର୍ଗ ହେଇଯିବ 441, ଏ ସ୍କୋୟାରକୁ ଏ ସ୍କୋୟାର। 900ଟା କାହାର? 30ର, 30 ବି ର ହୋଲ୍ ସ୍କୋୟାର, 30ର ସ୍କୋୟାର ହେଇଯିବ 900, ବି ସ୍କୋୟାରକୁ ବି ସ୍କୋୟାର। ବୁଝିହେଲା ନା ନାହିଁ? ନହେଲେ ଆକୁ ଦୁଇଥର ତମେ ମଲ୍ଟିପ୍ଲାଏ କରିନେବ, ହେଲା। ତ a square minus b square ସୂତ୍ର ପଳେଇ ଆସିଲା। ଏ ଜାଗାରେ 21 ଏ, ବି ଜାଗାରେ 30 ବି। ସୂତ୍ର ପକେଇ ଦିଅ, a plus b into a minus b। ତ a plus b whole into a minus b। ବୁଝିହେଲା ଗଣିତ? ତାପରେ ଚାଲ IX ବିଟ୍କୁ ଯିବା। IX beet ଦେଲା 121 ଏ ସ୍କୋୟାର ମାଇନସ୍ 289, 289 ବି ସ୍କୋୟାର, 289 ବି ସ୍କୋୟାର। ଦେଖ, 121 କାହାର ବର୍ଗ କିରେ? 11 ବର୍ଗ। ତ 11 ଏ ର ହୋଲ୍ ସ୍କୋୟାର ମାଇନସ୍ 17 ବି ର ହୋଲ୍ ସ୍କୋୟାର।
17 ସ୍କୋୟାର ହେଇଯିବ 289, ବି ସ୍କୋୟାରକୁ b square, a square minus b square। ତ ସୂତ୍ର କ'ଣ ହେଇଯିବ? A plus b into a minus b। ବୁଝି ହେଉଛି ନା ନାହିଁ? ଏଇ ସୂତ୍ର ବ୍ୟବହାର ହେଉଛି, ହେଲା। ଏ ଜାଗାରେ ଅଛି 11 ଏ, ବି ଜାଗାରେ ଅଛି 17 ବି। ତ a plus b into a minus b ସୂତ୍ର ପକେଇ ଦିଅ। ତ a plus b whole into a minus b। ବୁଝିପାରିଲ ଗଣିତ? ଚାଲ ଏକ୍ସ ବିଟ୍କୁ ଯିବା। ଜାଗା ତଳେ ହବ କି ନାହିଁ, ତ ଲିଭେଇ ନେଉଛି, ହେଲା। ତାପରେ ତାହେଲେ କେତେ ନମ୍ବର? ଏକ୍ସ ବିଟ୍ ସରିଲା କି? ଚାଲ ଏକ୍ସ ବିଟ୍କୁ ଯିବା। ଏକ୍ସ ବିଟ୍ ଦେଲା 81 a square, 81 a square minus 361 b square। ଦେଖ, 81, 81 କାହା ବର୍ଗ କି? 9ର ବର୍ଗ। ତ 9 ଏ ର ହୋଲ୍ ସ୍କୋୟାର, 9ର ସ୍କୋୟାର ହେଇଯିବ 81, ଏ ସ୍କୋୟାରକୁ ଏ ସ୍କୋୟାର। ବୁଝିହେଲା? ବୁଝିହେଲା ନା? ତାପରେ ସେମିତି ଦେଖ, 361 ହେଇଯିବ କାହାର? 19ର। ତ 19ର ବର୍ଗ ହେଇଯିବ 381, ବି କୁ ବି, ତ ବି ର ସ୍କୋୟାର। ବୁଝିହେଲା? 19 ବି ର ସ୍କୋୟାର ହେଇଯିବ 361 ବି ସ୍କୋୟାର। ତ ଏ ପଳେଇଲା 9 ଏ, ବି ପଳେଇଲା 19 ବି। ତ a square minus b square ସୂତ୍ର ପକେଇ ଦିଅ, a plus b into a minus b। ତ a plus b whole into a minus b। ବୁଝିପାରିଲ ଗଣିତ? ଚାଲ ଏକ୍ସ I ବିଟ୍କୁ ଯିବା। ଏକ୍ସ I beet ଦେଲା, ଏକ୍ସ I beet ଦେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର whole square minus c square। ଏଠି ଦେଖ, ଏଇ ଯୋଉ ଏ ପ୍ଲସ୍ ବି କୁ ନେଇଯିବା ଆମେ ଏଠି ଏ ବୋଲି, ଆଉ ସି କୁ ନେଇଯିବା ବି ବୋଲି। ବୁଝିପାରିଲ? ତ ଏଇଟା ସୂତ୍ର କ'ଣ ହେଇଯିବ? A square minus b square। ପୁରା ଏ ପ୍ଲସ୍ ବିଟାକୁ ମୁଁ ନେଇଗଲି ଏ, ଆଉ ସି ସ୍କୋୟାରକୁ ନେଲି ବି। ତ ଇଏ ହେଇଗଲା a square minus b square। ସୂତ୍ର ପକେଇ ଦିଅ, ଏ ପ୍ଲସ୍ ବି। ତ ଏ ଜାଗାରେ କ'ଣ ପକେଇ? ଏ ପ୍ଲସ୍ ବି ପକେଇ। ବୁଝିପାରିଲ ନା? ଏ ଜାଗାରେ କ'ଣ ମାନେ ଏ ଜାଗାରେ ମୁଁ ଏ ପ୍ଲସ୍ ବି ନେଇଥିଲି, ତ ଏ ପ୍ଲସ୍ ବି ପକେଇଦେଲି, ପ୍ଲସ୍ ବି, ବି ଜାଗାରେ ମୁଁ ପକେଇ କ'ଣ? ସି। ତ ଏ ପ୍ଲସ୍ ବି ହେଇଗଲା। ଆଉ ରହିଲା ଏ ମାଇନସ୍ ବି। ତ ଏ ମାଇନସ୍ ବିଟା କ'ଣ ହବ? A plus b minus c। ବୁଝିପାରିଲ ଗଣିତ ନା ବୁଝିପାରିଲନି? ବୁଝିହେଲାନି? ଆରେ, ଏ ଜାଗାରେ ମୁଁ ଏ ପ୍ଲସ୍ ବି କୁ ନେଇଗଲି, ବି ଜାଗାରେ ମୁଁ ସି କୁ ନେଇଗଲି। ସେଥିପାଇଁ ଏ ଥିଲା ଏ ପ୍ଲସ୍ ବି, ତ ଏ ଜାଗାରେ ଏ ପ୍ଲସ୍ ବି କୁ ରଖିଦେଲି, ସି ଜାଗାରେ ସି କୁ ରଖିଦେଲି, ସରି, ବି ଜାଗାରେ ସି କୁ ରଖିଦେଲି। ବୁଝିହେଲା ଗଣିତ? ଚାଲ ଏକ୍ସ ଡବଲ I କୁ ଯିବା। ଏକ୍ସ ଡବଲ I ପ୍ରଶ୍ନ ଦେଲା a square minus b minus c ର ହୋଲ୍ ସ୍କୋୟାର। ତ ଇଏ ବି ଦେଖ, ଏଇଟାକୁ ନେଇଯିବ ଏ, ଆମେ ଏ କୁ ନେଇଯିବା ଏ, ଆଉ ବି ମାଇନସ୍ ସି ଟାକୁ ନେଇଯିବା ବି। ତ a square minus b square ସୂତ୍ର ପକାଇ ଦିଅ, a plus b into a minus b। ତ ଏ ପ୍ଲସ୍ ପ୍ଲସ୍ ବି, ବି ହେଲା କେତେ? ବି ମାଇନସ୍ ସି। ସେମିତି ତାପରେ ସୂତ୍ର ପକାଇ ଦିଅ, ଏ ପ୍ଲସ୍ ବି ପଡ଼ିଲା, ତାପରେ ପକାଇବା ଏ ମାଇନସ୍ ବି। ଏ ହେଲା ଏ ମାଇନସ୍ ବି ହେଲା ବି ମାଇନସ୍ ସି। ବୁଝିପାରିଲ ନା ନାହିଁ? ବି ହେଲା ବି ମାଇନସ୍ ସି। ଏଠି କୁଟିଳ ବନ୍ଧନୀ ପକେଇ ଦିଅ। ଏଠି ମୁଁ ବ୍ରାକେଟ୍ କମାଇଲି ପକେଇଲେ, ଏଇଟା ମାଇନସ୍ ପଡ଼ିଛି, ତ ସବୁ ଆର ଚିହ୍ନ ବଦଳିବ, ହେଲା। ବା ଯୋଉ ପ୍ଲସ୍ ଚିହ୍ନ ଅଛି ମାଇନସ୍ ହେବ, ମାଇନସ୍ ଗୁଡ଼ାକ ପ୍ଲସ୍ ହେବ, ମାଇନସ୍ଟା ଏଇ ପଦ ସାଙ୍ଗରେ ପୁରା ଗୁଣନ ହେବ। ବୁଝିହେଲା ନା ନାହିଁ? ସୂତ୍ର ପକେଇ ଦିଅ, a plus b minus c whole into a minus plus minus b minus plus, sorry, minus minus plus c। ବୁଝିହେଲା? ତମେ ଏତିକି ରଖିଲେ ହବ, ନହେଲେ ତ ସଜେଇ ଲେଖିଲେ ବି ଏ ପ୍ଲସ୍ ସି ମାଇନସ୍ ବିଟାକୁ ଆରପଟକୁ ପକେଇ ରଖିଲେ ହବ। ବୁଝିହେଲା? ତ ଏକ୍ସ ବି ତ ଅନୁଶୀଳନୀ 4 ଡିର 4 ନମ୍ବର ପ୍ରଶ୍ନ ସମ୍ପୂର୍ଣ୍ଣ ହେଲା। ତାହେଲେ 5 ନମ୍ବର ଦେଖ। 5 ନମ୍ବର ଫାଷ୍ଟ ବିଟ୍ସ ପ୍ରଶ୍ନ ଦେଲା a fourth plus a square plus 1। ହଁ, 5 ନମ୍ବର ଗଣିତ ପାଇଁ ଯେତିକି ସବୁ ତା ସୂତ୍ର ଦରକାର, ଏଇଠି ମୁଁ ଲେଖି ନେଇଛି। ବୁଝିହେଲା? ତ ଏଇ ସୂତ୍ର ଅନୁଯାୟୀ ଆମେ ଗଣିତ ଗୁଡ଼ିକ ସମାଧାନ କରିବା। ଦେଖ, ଏଇ ସୂତ୍ର ଏଇଠି ପଡ଼ିବ। ଏ ଫୋର୍ଥକୁ ଏ ଫୋର୍ଥ ପକେଇ ଦିଅ, ପ୍ଲସ୍ ଅଛି a square into b square। ତ ଏ ସ୍କୋୟାରକୁ ତ ଏ ସ୍କୋୟାର ରହିଲା, ବି ସ୍କୋୟାର, ବି ହେଲେ କି ହେଇଯିବ? ୱାନ୍ର ସ୍କୋୟାର। ଦେଖ, ଏକର ସ୍କୋୟାର କେତେ? ଏକ। ଆରେ, ୱାନ୍ ସ୍କୋୟାର ୱାନ୍ ନାଇଁ କି? ୱାନ୍ରେ ଯଦି କୌଣସି ସଂଖ୍ୟା ଗୁଣିବା, ସେଇ ସଂଖ୍ୟା ଆକା, ଅର୍ଥାତ୍ ଏ ସ୍କୋୟାର ଆକା ରହିଲା। ବୁଝିପାରିଲ ନା ନାହିଁ? ନା ବୁଝିପାରିଲ? ଦେଖ, ଏକର ସ୍କୋୟାରରେ ଇଣ୍ଟୁ ଏ ସ୍କୋୟାର ଇଣ୍ଟୁ ପକେଇ ଦିଅ, ଏ ସ୍କୋୟାର, ଏକର ସ୍କୋୟାର କେତେ ହେଇଯିବ? ଏକ। ଏକର ସ୍କୋୟାରକୁ ଯଦି ଆମେ ୱାନ୍ ଗୁଣିବା, ତାହେଲେ ଏ ସ୍କୋୟାର ଏକା ରହିବ। ବୁଝିପାରିଲ ନା ନାହିଁ? ସେମିତି ପ୍ଲସ୍ ୱାନ୍ଟାକୁ ମୁଁ ପକେଇଥିଲି ଏକର ଘାତ ଫୋର୍ ବା ଏକର ଘାତ ଚାରି। ଏକକୁ ଚାରି ଥର ଗୁଣ ବା ଛଅ ଥର ଗୁଣ ବା 10 ଥର ଗୁଣ, ଏକ ହିଁ ଆସିବ। ବୁଝିଗଲା ନାହିଁ? ତ ଦେଖ, a fourth plus a square into b square plus b fourth ସୂତ୍ର ଅନୁସାରେ ଆସିଗଲା। ତାପରେ ଏଇ ସୂତ୍ର ପକେଇ, ଆଉ ସୂତ୍ରଟା ପକେଇ ଦିଅ। ସୂତ୍ର ପକେଇ ଦିଅ, a square plus a into b, a into b plus b square, ଅର୍ଥାତ ଏକର ସ୍କୋୟାର। ବୁଝିଗଲା? ଏ ଜାଗାରେ ତ ଏ ଅଛି, କିନ୍ତୁ ବି ଜାଗାରେ ୱାନ୍ ଅଛି। ବୁଝି ହଉଛି ନା ନାଇଁ ଗଣିତ? ତାର ସୂତ୍ର ପକେଇ ଦିଅ, ଆଉଥରେ ପକେଇ ଦିଅ, a square minus a b plus b square। ବୁଝିଗଲା? ତ ସୂତ୍ର ପକେଇ ଦିଅ, ଏ ସ୍କୋୟାର, ଏ କୁ ୱାନ୍ ଗୁଣିଲେ କ'ଣ ହେଇଯିବ? A square, a square, a square, ଏ ର ୱାନ୍ ର ବର୍ଗ କେତେ ହେଇଯିବ? ୱାନ୍ ହେଇଯିବ। ବୁଝିଗଲା? ସେହିପରି ଏଠି a square minus a plus acre ବର୍ଗ ୱାନ୍। ଏ ଫାର୍ଷ୍ଟ ବିଟ୍ର ଆନ୍ସର ସମାଧାନ ହେଇଗଲା। ସେକେଣ୍ଡ ବିଟ୍ କି ଦେଖ, ସେକେଣ୍ଡ ବିଟ୍ ଦେଲା 4x fourth plus one। ଦେଖ, ଫୋର୍ ଏକ୍ସ ଫୋର୍ଥକୁ ମୁଁ ଲେଖିଦେଲି, ଏଇ ସୂତ୍ର ଅନୁସାରେ ରଖିଦେବା, ହେଲା। ତ ଏକର ସ୍କୋୟାର ଦରକାର ଆମକୁ, ତ ଟୁ ଏକ୍ସର ହୋଲ୍ ସ୍କୋୟାର। ଦେଖ, ଦୁଇର ସ୍କୋୟାର ହେଇଯିବ ଚାରି, ଏକ୍ସ ସ୍କୋୟାରକୁ ଏକ୍ସ ଏକ୍ସ, ଭୁଲ କରିଦେଲି, ଗୋଟେ ସେକେଣ୍ଡ। ଆଗକୁ ଲେଖିଦେଲି ଟୁ ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର, ଦୁଇର ସ୍କୋୟାର ହେଇଯିବ ଚାରି, ଏକ୍ସ ସ୍କୋୟାରର ହେଇଯିବ ସ୍କୋୟାର ଏକ୍ସ ଫୋର୍ଥ। ବୁଝିହେଲା? ନହେଲେ ଟୁ ଏକ୍ସ ସ୍କୋୟାରରୁ ଟୁ ଏକ୍ସ ସ୍କୋୟାର ତମେ ଦୁଇଥର ଗୁଣି ଦେଲେ ଆସିଯିବ ଫୋର୍ ଏକ୍ସ ଫୋର୍ଥ। ବୁଝି ହେଉଛି ନା ନାହିଁ? ସେମିତି ଏପଟେ ଲେଖିଦେଲି ଏକ, ଏକକୁ ଏକର ସ୍କୋୟାର ଲେଖିଦେଲି, ଏକର ସ୍କୋୟାର ଲେଖିଦେ ସେଇ ଏକ ଆକା। ବୁଝିହେଲା? ତ ଏସ୍ ଏଇଟାକୁ ନେଇଯିବ ଏ, ୱାନ୍ଟାକୁ ନେଇଯିବ ବି। ତ a square plus b square, a square plus b square ମୁଁ ଦୁଇଟା ସୂତ୍ର ଲେଖିଛି। ତ ପ୍ରଥମ ସୂତ୍ରଟା ପକେଇ ନିଅ, ପ୍ରଥମ ସୂତ୍ର ପକାଅ ନା ଦ୍ୱିତୀୟ ସୂତ୍ର ପକାଅ, ଯାହା ପକାଉଛ କିଛି ଅସୁବିଧା ନାହିଁ, ହେଲା। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ତ ଏ ହେଲା କିଏ? Two x square plus b ହେଲା ୱାନ୍ ର whole square minus two a b, minus two into a ହେଲା କିଏ? ଟୁ ଏକ୍ସ ସ୍କୋୟାର, ବି ହେଲା ୱାନ୍, ବି ହେଲା ୱାନ୍। ବୁଝିପାରିଲ? ତ ପକେଇ ସୂତ୍ର ପକେଇ ଦିଅ, ଟୁ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ର ହୋଲ୍ ସ୍କୋୟାର, ଏ ଗୁଣି ଦିଅ, ଦୁଇ ଦୁଗୁଣା ଚାରି, ଚାରି ଏକ ଚାରି, ଫୋର୍ ଏକ୍ସ ସ୍କୋୟାର। ବୁଝିପାରିଲ ନା ନାଇଁ? ଆଉ ଗୁଣିକି ଆକୁ ଏସବୁ ଯୋଉ ପଦ ଯାକୁ ଗୁଣିଦେଲି, ବୁଝିପାରିଲ? ତ ଆକୁ ଯାହା ଅଛି ତାହା ଓହ୍ଲେଇ ଦିଅ। ଟୁ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ର ହୋଲ୍ ସ୍କୋୟାର, ଆକୁ ଲେଖିଦେଲି ଫୋର୍ ଏକ୍ସ ସ୍କୋୟାରଟା ଲେଖିଦେଲି ମୁଁ ଟୁ ଏକ୍ସ ର ହୋଲ୍ ସ୍କୋୟାର, ଟୁ ଏକ୍ସ ର ଦେଖ ଦୁଇର ସ୍କୋୟାର ଚାରି, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର। ବୁଝିଗଲା? ତ ଆକୁ ଏବେ ନେଇଯିବା ଏ, ପୁରା ଏଇ ପଦଟାକୁ ନେଇଗଲି ଏ, ଟୁ ଏକ୍ସ କୁ ନେଇଗଲି ବି। ତ a square minus b square ପୂର୍ବବର୍ତ୍ତୀ ଗଣିତରେ ଆମେ 4 ନମ୍ବରରେ କରିଥିଲେ, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ରରେ ପକେଇକି କରିଥିଲେ। ତ a square minus b square ସୂତ୍ର କ'ଣ? A plus b into a minus b। ତ ଏ ହେଲା କିଏ? Two x square, a square plus b, a square minus b square ସୂତ୍ର କ'ଣ? A plus b into a minus b, ହେଲା। ତ ଏ ହେଲା କିଏ? Two x square minus a plus b ହେଲା ଟୁ ଏକ୍ସ। ସେହିପରି ସୂତ୍ର ପକେଇ ଦିଅ, ଆଉ ଗୋଟେ ସୂତ୍ର ଏ ମାଇନସ୍ ବି, ତ two x square minus a minus two x। ବୁଝିହେଲା ନା ନାଇଁ? ନା ବୁଝିହେଲାନି? ଆରେ, a square minus b square ସୂତ୍ର ପକେଇଲି, ଏ ଜାଗାରେ ଟୁ ଏକ୍ସ ସ୍କୋୟାର ପକେଇ two x square minus one ପକେଇଦେଲି, ବି ଜାଗାରେ ଟୁ ଏକ୍ସ ପକେଇଦେଲି। ଦେଖ, a plus b, a minus b, ଆକୁ ସଜେଇ ଲେଖିଲେ ହବ, ନହେଲେ ଏତିକିରେ ବି ଛାଡ଼ିଦେଲେ ଆନ୍ସର ହେଇଯିବ, ହେଲା। ଚାଲ, 3 ନମ୍ବର ବିଟ୍ ପ୍ରଶ୍ନକୁ ଯିବା। 3 ନମ୍ବର ବିଟ୍ ପ୍ରଶ୍ନ ଦେଲା, ଥାର୍ଡ ବିଟ୍ ପ୍ରଶ୍ନ ଦେଲା x fourth plus 36 x square into y square, x square into y square plus 100 296 y fourth। ବୁଝିହେଲା? ତ ଆକୁ ଆମେ ଏକ୍ସ ଫୋର୍ଥ ଏଇ ସୂତ୍ର ଅନୁଯାୟୀ ଏକ୍ସ ଫୋର୍ଥ ଏକ୍ସ ଫୋର୍ଥ ରଖିଦିଅ, ପ୍ଲସ୍ ଏ ସ୍କୋୟାର ଅର୍ଥାତ୍ ଏକ୍ସ ସ୍କୋୟାର, ଆର ଏକ୍ସ ଫୋର୍ଥ ଦେଖ, ଏସ୍ ଫୋର୍ଥର ଏ ସ୍କୋୟାର ହେଇଥିଲା, ତ ଏକ୍ସ ଫୋର୍ଥର କ'ଣ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। ତ ଆଉ ରହିଲା କ'ଣ? 36 ହେଲେ, 36 ହେଲେ ବି କିଏ ହେଇଯିବ? 36ର ବର୍ଗ ହେଇଯିବ ବି ସିକ୍ସ, ୱାଇ କି ୱାଇ, ତ ବି ସ୍କୋୟାର ପ୍ଲସ୍ 1296 ତ ଛଅ ଆସିବ। ତ 1296 ଦେଖିବା, ମୁଁ କାଢ଼ି ନେଉଛି, ଟିକେ ଦେଖି ଚେକ୍ କରିନେଉଛି। 1296ର ଛଅ ଆସିବ, 2 6କୁ 12, 2 1 2, 3 ରହିଲା 36, ସରି, 6ରେ 2 6, 6 ଦୁଗୁଣେ 12, 12 ହେଲେ 6 କେ 6, 3 6 6କୁ 36, 6 6 ତିରିକି 18, 3 ରହିଲା 36, 6 6କୁ 36, 6 6କୁ 36। କେତେଟା 6 ଆସିଲା? 4ଟା 6 ଆସିଲା, ବୁଝିଲା? ତ ଆକୁ ଲେଖିଦେଲି ମୁଁ 6 ୱାଇର ହୋଲ୍ ଫୋର୍ଥ। ବି ପଳେଇଲା କିଏ? 6 ୱାଇ। ତ ଏଠି 6 ୱାଇର ସ୍କୋୟାର ପଡ଼ିଯାଇଛି, ବୁଝିପାରିଲ ନା ନାହିଁ? ତ a fourth plus a fourth plus a square into b square plus b fourth। ଏ ଜାଗାରେ ଅଛି ଏକ୍ସ, ଏକ୍ସ, ବି ଜାଗାରେ ଅଛି 6 ୱାଇ, ବୁଝିଗଲା ନା ନାହିଁ? ତ ପକେଇ ଦିଅ, ସୂତ୍ର ପକେଇ ଦିଅ, a square plus a b plus b square। A square plus a b, a ହେଲା ଏକ୍ସ ସ୍କୋୟାର, ଏ ବି, ଗୋଟେ ସେକେଣ୍ଡ, ଏ ଇଣ୍ଟୁ ବି ଦେଲା ପ୍ଲସ୍ ଏ ଇଣ୍ଟୁ ବି। ତ ଏ ହେଲା ଏକ୍ସ, ବି ହେଲା 6 ୱାଇ ପ୍ଲସ୍ ବି ସ୍କୋୟାର, ଅର୍ଥାତ 6 ୱାଇର ହୋଲ୍ ସ୍କୋୟାର, ବୁଝିପାରିଲ ନା ନାହିଁ? ତାପରେ ସେହିପରି ପକେଇ ନିଅ ଆରପଟେ, a square minus a b plus b square। A square ଦେଲା କେତେ? ଏ ସ୍କୋୟାର ଦେଲା x square minus a into b। ତ ଏ ଇଣ୍ଟୁ ବି ହେଲା x into 6 y, x into 6 y minus, sorry, plus b square। B square ହେଲେ କେତେ ହେଇଯିବ? 6 ୱାଇର ହୋଲ୍ ସ୍କୋୟାର, ବୁଝିଗଲା? ବୁଝିଗଲା ନା ନାଇଁ? ଆରେ, a fourth plus a square into b square plus b fourth ସୂତ୍ର ପକେଇଦେଲି, a square plus a into b plus b square। ସେହିପରି a square minus a into b plus b square, ଏଇ ସୂତ୍ରଟାକୁ ପ୍ରୟୋଗ କଲି, ବୁଝିପାରିଲ ନା ନାହିଁ? ତ ଲେଖିନି ଆଉ ଥରେ, ଏକ୍ସ ସ୍କୋୟାର ପ୍ଲସ୍ ଗୁଣି ଦିଅ 6 ଏକ୍ସକୁ 6 ୱାଇ ଗୁଣିଲେ କ'ଣ ହେଇଯିବ? 6 x y plus 6 ୱାଇର ସ୍କୋୟାର ହେଇଯିବ 36 ୱାଇ ସ୍କୋୟାର ନା? ବୁଝିପାରିଲେନି? 6 ୱାଇକୁ ଯଦି ଦୁଇଥର ଗୁଣିବା, 36 ୱାଇ ସ୍କୋୟାର ଆସିବ। ସେପରି ଏଇପଟ ଗୁଣି ଦିଅ, x square minus 6 x y plus 36 y square। ବୁଝିହେଲା ଗଣିତ? ଚାଲ ଆଇଭି ବିଟ୍କୁ ଯିବା। ଆଇଭି ବିଟ୍ ଦେଲା, ପ୍ରଶ୍ନ ଦେଲା, ଆଇଭି ବିଟ୍ ପ୍ରଶ୍ନ ଦେଲା x fourth plus 9 x square into y square plus 81 b square। ତ ଏକ୍ସ ଫୋର୍ଥକୁ ଏକ୍ସ ଫୋର୍ଥ ଦେଖ, ଏଠି ଦେଖ, ଆକୁ ସ୍କୋୟାର ଅଛି କି? କୋଶ୍ଚିନ୍ ଭୁଲ ଲେଖିଦେଇଛି କି? ଗୋଟେ ସେକେଣ୍ଡ, ବହି ଦେଖି ନେଉଛି, କୋଶ୍ଚିନ୍ ଭୁଲ ଲେଖିଦେଇଛି ବୋଧେ। କୋଶ୍ଚିନ୍ ବି ଫୋର୍ଥ ଅଛି କି ଏଠି? କେତେ ନମ୍ବର? 5 ନମ୍ବର, ସରି, ଏଠି, ସରି, କୁଆଡ଼େ ଗଲା? କେତେ ନମ୍ବର କିରେ? ଏଠି 81, 5 ନମ୍ବର ତ x square 9 x square, sorry, ଏଇଟା 81 ୱାଇ ଫୋର୍ଥ ହେବ, ହେଲା। ମୁଁ ଭୁଲ ବଶତଃ ବି ଲେଖିଦେଇଛି, ହେଲା, ପ୍ରଶ୍ନରେ ଭୁଲ ଲେଖିଦେଇଥିଲି, ହେଲା। ତ ୱାଇ ଫୋର୍ଥ, ବୁଝିଗଲା? ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଦିଅ, ଆମେ ଏଇ ସୂତ୍ର ହିସାବରେ ଆଣିବାର ଅଛି। ତ ଏ ସ୍କୋୟାର, ଏ ସ୍କୋୟାର ହେଲେ କେତେ? ଏକ୍ସର ସ୍କୋୟାର ଇଣ୍ଟୁ, ଦେଖ, ଏକ୍ସ ସ୍କୋୟାର ପଳେଇଲା ପରେ ଆଉ ରହିଲା କ'ଣ? 9 Y square. ତ 9 ୱାଇ ସ୍କୋୟାରକୁ ଲେଖିଦିଏ, ବି ସ୍କୋୟାର କ'ଣ ହେଇଯିବ? 3 ୱାଇର ହୋଲ୍ ସ୍କୋୟାର। ତ ବି ପଳେଇଲା, ବି ହେଲେ 3କୁ 4 ଥର ଗୁଣେ, 3 ତିରିକି 9, 9 ତିରିକି 27, 27 ତିରିକି 81, ବୁଝିଗଲା? ତ 3 ୱାଇର ହୋଲ୍ ଫୋର୍ଥ, 3ର ଫୋର୍ଥ, 3ର ଘାତ 4 ହେଇଯିବ 81, ୱାଇ ଫୋର୍ଥକୁ ୱାଇ ଫୋର୍ଥ, ବୁଝିଗଲା? ବି ପଳେଇଲା କ'ଣ ଏଠି? ବି ଏ ବି ପଳେଇଲା 3 ୱାଇ, ତ 3 ୱାଇର ସ୍କୋୟାର ପକେଇଦେଲି। ତ a fourth plus a square into b square plus b fourth ସୂତ୍ର ପକେଇଦେବା। ସୂତ୍ର ପକେଇ ନିଅ। କ'ଣ ସୂତ୍ର ପକେଇ ନେବା? ଏଇ ସୂତ୍ର ପକେଇ ନିଅ। ସୂତ୍ର ପକେଇ ଦିଅ, a fourth plus a square into b square plus b fourth। ତ ସୂତ୍ର ହେଇଯିବ କ'ଣ? A square plus a b plus b square into whole into a square minus a b plus b square। ସୂତ୍ର ବୁଝିହେଲା? ମୋର ପାଟି ଟିକେ ଟିକେ ଲାଗୁଛି, ହେଲା, ତ ଗଣିତ ପଢ଼େଇଲା ବେଳେ ତ ସେଇଟାକୁ ଧରି ନବନି କୁଆଡ଼େ। ତ ଦେଖ, ସୂତ୍ର ପକେଇ ନିଅ। ଏ ସ୍କୋୟାର ହେଲେ ଏକ୍ସର square plus a b, a b, a ହେଲା ଏକ୍ସ, ବି ହେଲା 3 ୱାଇ, ବୁଝିହେଲା? Plus b square, plus b square ହେଲେ କେତେ? 3 ୱାଇର ହୋଲ୍ ସ୍କୋୟାର, ବୁଝିପାରିଲ? ସେହିପରି ପକେଇ ଦିଅ ଆଉଥରେ, a square plus a b, a into b, sorry, a square minus a b, minus a b Plus b square, plus b square। ତ 3 ୱାଇର ହୋଲ୍ ସ୍କୋୟାର, କୁଟିଳ ବନ୍ଧନୀ ପକେଇ ଦିଅ। ବୁଝିପାରିଲ? ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖ। 3କୁ ଏକ୍ସ ୱାଇ ଗୁଣିଲେ କ'ଣ ହେଇଯିବ? ଏକ୍ସକୁ 3 ୱାଇ ଗୁଣିଲେ କ'ଣ ହେଇଯିବ କିରେ? 3 x y plus 3 ୱାଇର square, 3 ୱାଇର square କେତେ ହେଇଯିବ? 9 y square। 3 ୱାଇକୁ 3 ୱାଇ ଦୁଇଥର ଗୁଣି ଦିଅ, 3 y multiply 3 y, ତିନି ତିରିକି 9, ୱାଇ ୱାଇକୁ ୱାଇ ଗୁଣିଲେ ୱାଇ ସ୍କୋୟାର। ବୁଝିପାରିଲ ନା ନାହିଁ? ଚାଲ, ସେହିପରି ଆର ପଟକୁ କର। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ମାଇନସ୍ ଏକ୍ସକୁ 3 ୱାଇ ଗୁଣିଲେ କ'ଣ ହେଇଯିବ? 3 ଏକ୍ସ ୱାଇ, 3 ୱାଇର ସ୍କୋୟାର ହେଇଯିବ କ'ଣ? 9 ୱାଇ ସ୍କୋୟାର। ବୁଝିପାରିଲ ଗଣିତ? ଚାଲ, I V beet ସରିଲା, ଲାଷ୍ଟ ବିଟ୍ ଭି ବିଟ୍କୁ ଯିବା। ଭି ବିଟ୍ ପ୍ରଶ୍ନ ଦେଲା, ଭି ବିଟ୍ ପ୍ରଶ୍ନ ଦେଲା। ଦେଖ, ଭି ସରି ଭି ବିଟ୍ ନା I V, I V କରି I V କରିଦେଲେ କି? ଚାଲ, ଭି ବିଟ୍ କୁ ଯିବା। ତ ଭି ବିଟ୍ ପ୍ରଶ୍ନ ଦେଲା x fourth plus 16 x square plus 256, 256। ଦେଖ, ଇଏ ଏ ସୂତ୍ର ଅନୁସାରେ ପକ, ଏକ୍ସ ଫୋର୍ଥ ଏକ୍ସ ଫୋର୍ଥ ପକ, ପ୍ଲସ୍ ଏ ସ୍କୋୟାର, ଏ ସ୍କୋୟାରକୁ ଏ ସ୍କୋୟାର ପକେଇଦେଲେ, ଇଣ୍ଟୁ ବି ସ୍କୋୟାର। ଦେଖ, ଏକ୍ସ ସ୍କୋୟାର ପଳେଇଲା ପରେ ଆଉ ରହିଲା କ'ଣ? 16। 16ଟା କାହା ସ୍କୋୟାର କିରେ? 4ର ସ୍କୋୟାର। ତ 4ର ସ୍କୋୟାର, ତ a square into b square ପଳେଇଲା। ତ ଏଠି ବି ପଳେଇଲା କେତେ? 4। ତ 4ର ଘାତ ପକେଇଦବ 4। ବୁଝିପାରିଲ? ତ 4 କି 4 ଥର ଗୁଣିଲେ ଆସିବ 256। 4 ଚଉକୁ 16, 16 ଚଉକୁ 64, 64 ଚଉକୁ 256। ବୁଝିପାରିଲ ନା ନାହିଁ? ତ ପକେଇ ଦିଅ a fourth plus a square into b square plus b fourth। ଏ ଜାଗାରେ ତ ଏକ୍ସ ଅଛି, ବି ଜାଗାରେ ଅଛି 4 ଅଛି। ବୁଝିହେଲା? ତ ପକେଇ ଦିଅ, ସୂତ୍ର ପକେଇ ଦିଅ, ଏଇ ସୂତ୍ରଟା ପକେଇ ନିଅ। ତ a square plus a into b, a ହେଲା ଏକ୍ସ, ବି ହେଲା 4, ପ୍ଲସ୍ ବି ସ୍କୋୟାର ହେଲେ 4ର ସ୍କୋୟାର। ବୁଝିଗଲା? ସେମିତି ପକେଇ ଦିଅ a square plus, sorry, minus a square minus a into b, a into b plus b square, ଅର୍ଥାତ୍ 4ର ସ୍କୋୟାର। ଗୁଣି ଦିଅ। ଏକ୍ସ ସ୍କୋୟାର, 4 କି ଏକ୍ସ ଗୁଣିଲେ କ'ଣ ହେଇଯିବ କିରେ? 4 ଏକ୍ସ ପ୍ଲସ୍ 4 ସ୍କୋୟାର ହେଇଯିବ 16। 4 ସ୍କୋୟାର 16 ନା ନାହିଁ? ତାପରେ into x square minus ଏକ୍ସକୁ 4 ଗୁଣିଲେ କ'ଣ ହେଇଯିବ? 4 ଏକ୍ସ ପ୍ଲସ୍ 4 ସ୍କୋୟାର ହେଇଯିବ 16। ଇଏ ହେଲା ଉତ୍ତର ଭି ବିଟ୍। ଚାଲ, 5 ନମ୍ବର ପ୍ରଶ୍ନ ଶେଷ ହେଲା। ଚାଲ, 6 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 6ର ଫାର୍ଷ୍ଟ ବିଟ୍ ଦେଲା ପ୍ରଶ୍ନ a square plus 6 a plus 9 minus b square। ଦେଖ, ପ୍ରଥମେ ଏଇଠୁ ଏତିକି ଆମେ ଆଣିବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଅର୍ଥାତ୍ ଆକୁ ଲେଖିଦେବା ଏ ସ୍କୋୟାର ପ୍ଲସ୍ 2 ଏ ପାଇଗଲେ ଏ, ବି ହେଲା କେତେ କିରେ? ଦେଖ, 2ରେ କେତେ ଗୁଣ? ଦେଖ, ଯଦି ମୁଁ 2ରେ 3 ଗୁଣି, 2 ତିରିକି 6, ଏ କୁ ଏ, ତ ବି ପାଇଗଲେ କେତେ? 3। ତ 3ର ସ୍କୋୟାର କେତେ ହେଇଯିବ? 9। ନା ବୁଝିହେଲାନି? A square plus 2 a b plus b square, ଅର୍ଥାତ୍ 3ର ସ୍କୋୟାର। ଏଠି ମାଇନସ୍ ବି ସ୍କୋୟାରକୁ ମାଇନସ୍ ବି ସ୍କୋୟାର ପକେଇ ଦିଅ। ଦେଖ, ଏଇଠି ଏତିକି କାହା ସୂତ୍ର ହେଇଯିବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହେଇଯିବ। ବୁଝି ହଉଛି ନା ନାହିଁ? ଏ ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇ ଦିଅ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ବି ସ୍କୋୟାର ପକେଇ ଦିଅ। ଇଏ ଏଇଟାକୁ ନେଇଯାଅ ଏ, ବି କୁ ନେଇଯାଅ ବି। ତ a square minus b square କାହା ସୂତ୍ର କି? A square minus b square ସୂତ୍ର କ'ଣ? A plus b into a minus b। ବୁଝି ହଉଛି ନା ନାହିଁ? ତାପରେ ଦେଖ, a plus b into a minus b ସୂତ୍ର ପକେଇ ଦିଅ। ଏ ପ୍ଲସ୍ ଏ ହେଲା a plus 3 plus b whole into a plus 3 minus b। ବୁଝିହେଲା? ତ ଫାର୍ଷ୍ଟ ବିଟ୍ କମ୍ପ୍ଲିଟ୍ ହେଲା। ଦେଖ, ସେକେଣ୍ଡ ବିଟ୍ କୁ ଯିବା। ସେକେଣ୍ଡ ବିଟ୍ ପ୍ରଶ୍ନ ଦେଲା, ସେକେଣ୍ଡ ବିଟ୍ ପ୍ରଶ୍ନ ଦେଲା a square minus 4 a plus 4 minus c square। ଦେଖ, ଏଠି ସୂତ୍ର ପଡ଼ିବ, ଏଇଠୁ ଏତିକି ପାଇଁ ସୂତ୍ର ପଡ଼ିବ, ଆମେ ପକେଇଦେବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square minus 2 a b plus b square। ବୁଝିହେଲା ନା ନାହିଁ? ତ ଦେଖ, ଏଠି ଏ ସ୍କୋୟାରକୁ ଏ ସ୍କୋୟାର ରଖିଦେଲି, ତ ମାଇନସ୍ 2 ଏ, ଏ କିଏ ହେଇଗଲା? ଏ। ବି ହେଲା, ଦେଖ, 2 ଦୁଗୁଣେ 4, ତ ବି ହେଇଗଲା କେତେ? 2। ବା ଏଠି 2ର ସ୍କୋୟାର। ଯଦି ଏଇଟା ତମେ ଜାଣିପାରୁନହେଲେ, ତାହେଲେ 4ଟାକୁ ଭାଙ୍ଗି ବର୍ଗର ଆକାରରେ ପରିଣତ କରିଦିଅ। ତ ଇଏ ହେଇଗଲା 2ର ସ୍କୋୟାର, ତ ବି ପଳେଇ ଆସିଲା କେତେ? 2। ବୁଝିଲା? ଏ ପଳେଇ ଆସିଲା ଏ, ବି ପଳେଇ ଆସିଲା 2। ତ a square minus 2 a b, b ଜାଗାରେ ମୁଁ 2 ପକେଇଲି। ବୁଝିପାରିଲ ନା ନାହିଁ? Minus C square minus C square ଲେଖିନିଅ। ବୁଝିଗଲା? ତ ଏଇଠି ସୂତ୍ର କାହା ସୂତ୍ର ପଡ଼ିବ କି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତ ଏ ମାଇନସ୍ ବି, ବି ଜାଗାରେ କିଏ ଅଛି? 2 ଅଛି। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ସି ସ୍କୋୟାରକୁ ସି ସ୍କୋୟାର। ଆକୁ ଏବେ ନେଇଯିବ ଏ, ଆକୁ ନେଇଯିବ ଏବେ ବି। ତ ଏ ସ୍କୋୟାର, ଏ ମାଇନସ୍ 2 ଟାକୁ ମୁଁ ନେଲି a, a square minus b square। ସୂତ୍ର କ'ଣ? A plus b into a minus b। ତ a plus b whole into a minus b। ବୁଝିପାରିଲ? ତ a square minus b square ସୂତ୍ର ପ୍ରୟୋଗ କରିଦେଲି। ଏତିକି ଆନ୍ସର ଲେଖିଲେ ହବ, ନହେଲେ ସଜେଇକିରି ଆକୁ a plus c minus 2 ଲେଖିକିରି ସଜେଇ ରଖିଲେ ବି ହବ। ହେଲା, ତ ଇଏ ହେଲା ଆନ୍ସର, ଉତ୍ତର। ତ ତ୍ରିପଲ I ଦେଲା ପ୍ରଶ୍ନ, ଥାର୍ଡ ବିଟ୍ ପ୍ରଶ୍ନ ଦେଲା, ଥାର୍ଡ ବିଟ୍ ପ୍ରଶ୍ନ ଦେଲା 4a square minus 4a plus 1 minus 9b square, minus 9b square। ଦେଖ, ଆକୁ ମୁଁ ଏଇ ସୂତ୍ରଟାକୁ ଆମେ ଏ ମାଇନସ୍ ବି ସୂତ୍ର ଆକାରରେ ଆଣିବାକୁ ଚେଷ୍ଟା କରିବା। ହେଲା, ଦେଖ, ଏଇଟାକୁ 4a ସ୍କୋୟାରକୁ ମୁଁ ଲେଖିଥିଲି 2a ର ହୋଲ୍ ସ୍କୋୟାର, 2ର ସ୍କୋୟାର କେତେ? 4, 1ର ସ୍କୋୟାର ଏ ସ୍କୋୟାର। ବୁଝିଲା? ନଥିଲେ 2a କୁ ତମେ ଡବଲ ଥର ମଲ୍ଟିପ୍ଲାଏ କରିଦେଲେ 4a square ପଳେଇ ଆସିବ। ତାପରେ ଏ ସ୍କୋୟାର ପଳେଇ 2ab। ତ 2a ହେଲା କିଏ? 2a। ତ ଦେଖ, 2 ଦୁଗୁଣ 4, 1 4 ହେଇଗଲା। ଆଉ ବି କେତେ ହବ? ବି ହେଲା 1। ଦେଖ, ମାଇନସ୍ କୁ ମାଇନସ୍, 2 ଦୁଗୁଣ 4, 4 1 4, 1 କୁ ଏ ପ୍ଲସ୍ ଏ ଯୋଉ ଏକଟାକୁ ଲେଖିଥିଲି ମୁଁ 1ର ସ୍କୋୟାର, 1ର ସ୍କୋୟାର କେତେ? 1। ତମେ 1ର ଘାତ 1000 ପକ, ଯେତେ ପକଉଛ ପକ, ଆନ୍ସର 1 ହିଁ ଆସିବ। ତ 1ର ସ୍କୋୟାର 1। ତ ଏଇଠି ରଖିଥିଲି ମାଇନସ୍ 9b square. ବୁଝିଲା? ତ ଦେଖ, ଏଇଠୁ ଏତିକି ସୂତ୍ର ପଡ଼ିଯିବ, a square minus 2ab plus b square ସୂତ୍ର ପଡ଼ିଯିବ, ଏଇ ସୂତ୍ର ପଡ଼ିବ। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇ ଦିଅ। ତ 2a minus b, b ହେଲେ କି 1 ର ହୋଲ୍ ସ୍କୋୟାର ମାଇନସ୍ ଏ ଯୋଉ 9b ସ୍କୋୟାରଟାକୁ ମୁଁ ଆକାରରେ ଦେଖ 3, ଆକୁ ମୁଁ ବର୍ଗ ଆକାରରେ ପରିଣତ କରିଦେଇ 3b ର ହୋଲ୍ ସ୍କୋୟାର, 3 ର ସ୍କୋୟାର 9, ବି ସ୍କୋୟାରକୁ ବି ସ୍କୋୟାର। ବୁଝିପାରିଲ ନା ନାହିଁ? 3b ର ହୋଲ୍ ସ୍କୋୟାର। ଏଠି ଏ ହେଇଗଲା 2a minus 1, b ହେଇଗଲା 3b। ବୁଝିପାରିଲ? ତ ଏବେ ଏଇ ସୂତ୍ର ପ୍ରୟୋଗ କର, a square minus b square, a plus b into a minus b। ତ ଏ ହେଲା କିଏ? 2a minus a plus b ହେଲା 3b। ସେମିତି ଏ ମାଇନସ୍ ବି, ଏ ହେଲା 2a minus 1 minus 3b। ଇଏ ହେଲା ଉତ୍ତର। ବାକୁ ସଜେଇ ଲେଖିଲେ ହବ, 2a plus 3b minus 1 ଟା ବାହାର ପଟକୁ ନେଇଗଲେ ବି ହବ। ହେଲା, ଏଇଠି ବି ସେମିତି 2a minus 3b minus 1 ଟା ଆର ପଟକୁ ନେଇଗଲେ ସଜେଇ ଲେଖିଲେ ହବ, ନହେଲେ ଏତିକିରେ ବି ଛାଡ଼ିଦେଲେ ବି ଉତ୍ତର ହେଇଯିବ। ବୁଝିଗଲା ଗଣିତ? ଚାଲ ଫୋର୍ଥ ବିଟ୍କି ଯିବା। ଟିକେ କପଡ଼ାରେ ମୁଁ ଲିଭେଇ ନେଉଛି। ତ ଛଅର ଆଇଭି ବିଟ୍ ଦେଲା a square minus 6ab minus 6ab plus 9b square, 9b square minus 16c square। ଦେଖ, ଆକୁ a square କୁ a square ରଖ, a square କୁ a square minus 2a। ଯଦି b ଜାଣିପାରୁନ ଟିକେ ଛାଡ଼ିଦବ। ଏ 9b ସ୍କୋୟାରଟା କାର ବର୍ଗ କିରେ? 3b ର, 3b whole square ର ବର୍ଗ, 3 ର ସ୍କୋୟାର 9, b square କୁ b square। ଯେ ନ ଜାଣିପାରୁଛ 3b କୁ 3b ଦିଥର ଗୁଣିଦବ। ବୁଝିପାରିଲ? ତ ଏଠି b ପଳେଇଲା କିଏ? 3b। ତ 3b ଏଠି ପକେଇ ଦିଅ। ଦେଖ, ମାଇନସ୍ ମାଇନସ୍ 2 ତିରିକି 6, ଏ ବି କୁ ଏ ବି, ମାଇନସ୍ 16 ସି ସ୍କୋୟାର କୁ 16 ସି ସ୍କୋୟାର ରଖିଦିଅ। ଏଇଠି ଅତି ଲକ୍ଷ୍ୟ କର ତମେ, ଏଇଟା କାହା ସୂତ୍ର? A square minus 2ab plus b square। ଏଇଟା କାହା ସୂତ୍ର ହବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହବ। ତ ଏ ହେଲା ଏ, ବି ହେଲା କେତେ? 3b ର ହୋଲ୍ ସ୍କୋୟାର ମାଇନସ୍ ଇଏ 16 ସି ସ୍କୋୟାର କା ବର୍ଗ ହବ? 4c ର ହୋଲ୍ ସ୍କୋୟାର ବର୍ଗ। ବୁଝିପାରିଲ ନାହିଁ? ଏ ମାଇନସ୍ 3b ର ହୋଲ୍ ସ୍କୋୟାର ମାଇନସ୍ 4c ର ସ୍କୋୟାର। ଆରେ 16 ସି ସ୍କୋୟାରଟାକୁ ମୁଁ ବର୍ଗ ଆକାରରେ ପରିଣତ କରିଦେଲି, 4 ସ୍କୋୟାର 16, ସି ସ୍କୋୟାରକୁ ସି ସ୍କୋୟାର। ଏଇଠି ଦେଖ, ଏ ମାଇନସ୍ 3b କୁ ନେଇଯିବା ଏ, 4c କୁ ନେଇଯିବା ବି। ତ a square minus b square, a square minus b square ସୂତ୍ର କ'ଣ? A plus b into a minus b। ବୁଝି ହେଉଛି ନା ନାହିଁ? ହେଲା, ତ ସୂତ୍ର ପକେଇ ଦିଅ ଏ ପ୍ଲସ୍ ବି। ତ ଏ ପ୍ଲସ୍, ସରି, ଏଠି ମାଇନସ୍ ରହିବ ଏଇଟା, a minus 3b plus b ହେଲା 4c। ସେମିତି ବି ପକେଇ ଦିଅ a minus b, a minus 3b minus 4c। ବୁଝିଲା ସୂତ୍ର? ସରି, ବୁଝିଲା ଗଣିତ?
ବୁଝିଲା ନା? A square minus b square ଖାଲି ସୂତ୍ରଟା ପକେଇଲି, ଇଏ ହେଲା ଉତ୍ତର, ବୁଝିଲା? ତାପରେ ଚାଲ ଭି ବିଟ୍କୁ ଯିବା। ଭି ବିଟ୍ ପ୍ରଶ୍ନ ଦେଲା ଲାଷ୍ଟ 6 ନମ୍ବର ଲାଷ୍ଟ ବିଟ୍ ପ୍ରଶ୍ନ ଦେଲା 16 a square plus 24 a minus 24 ab plus 9b square minus 25 c square। ଦେଖ, ଆକୁ ଏଇଠୁ ଏତିକି ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆକାରରେ ପରିଣତ କରିବା। 16 ଏ ସ୍କୋୟାରଟା କାହାର ବର୍ଗ କିରେ? 4 ଏ ର ହୋଲ୍ ସ୍କୋୟାରର ବର୍ଗ ବା 4 ଏ ର ବର୍ଗ। ଦେଖ, 4ର ସ୍କୋୟାର 16, ଏ ସ୍କୋୟାରକୁ a square minus 2 into a ପଳେଇଲା କେତେ? 4 ଏ। ଆଉ ଯଦି ଜାଣିପାରିନ ବି କେତେ ବୋଲି, କ'ଣ କରିବ ତମେ? ଟିକେ ସ୍ପେସ୍ ଛାଡ଼ିଦେବ। ପ୍ଲସ୍ 9 ବି ସ୍କୋୟାରଟା କାହାର ବର୍ଗ? 3 ବି ର ବର୍ଗ, 3 ବି ର ହୋଲ୍ ସ୍କୋୟାର। ତ ବି ପଳେଇଲା କେତେ? 3 ବି। ଏଠି 3 ବି ପକେଇଦିଅ, ଗୁଣି ଦିଅ। ଦୁଇ ଚଉକୁ ମାଇନସ୍କୁ ମାଇନସ୍, ଦୁଇ ଚଉକୁ ଆଠ, ଆଠ ତିରିକି 24, ଏ ବି କୁ ଏ ବି ଆସିଲା, ବୁଝିଲା? ଏଇଠି ଲେଖିଦିଅ ମାଇନସ୍ 25 ସି ସ୍କୋୟାର। ଏଇଠି ଯଦି ଲକ୍ଷ୍ୟ କର, ଏଇଠି ଯଦି କାହା ବର୍ଗ ହେଇଯିବ? ଏଇଠି ଯଦି ବର୍ଗ ହେଇଯିବ a square minus 2 ab plus b square। ଏଇଟା କାହା ସୂତ୍ର? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଅଭେଦ ସୂତ୍ରଟା ହେଲା। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପକେଇ ଦିଅ। ତ 4 ଏ ମାଇନସ୍ 3 ବି ର whole square minus 25 c ସ୍କୋୟାରକୁ ଆମେ କ'ଣ ଲେଖିଦେବା? 5 ସି ର ହୋଲ୍ ସ୍କୋୟାର। ବୁଝିପାରିଲେ ନା? ଆକୁ ବର୍ଗ ଆକାରରେ ପରିଣତ କରିଦେଲି। 5ର ସ୍କୋୟାର କେତେ? 25। ସି ର ସ୍କୋୟାରକୁ ସି ସ୍କୋୟାର, ମାଇନସ୍କୁ ମାଇନସ୍ ଅଛି। ବୁଝିପାରୁଛ ନା ନାହିଁ? ଦେଖ, ଏବେ ଦେଖ, ଏଇଟାକୁ ଆମେ ନେଇଯିବା ଏବେ ଏ। 4 a minus 3 ବି କୁ ନେଇଗଲି ଏ, ଆଉ 5 ସି କୁ ନେଇଗଲି ମୁଁ ବି। ତ a square minus b square, a square minus b square ସୂତ୍ର କ'ଣ? A plus b into a minus b। ତ ଏ ପ୍ଲସ୍ ବି, ତ a plus b whole into a minus b। ଇଏ ହେଲା ଉତ୍ତର। 6 ନମ୍ବର ପ୍ରଶ୍ନ ଶେଷ ହେଲା। ଚାଲ 7 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 7 ନମ୍ବର ପ୍ରଶ୍ନ, ଦୁଇଟି ପୁନର୍ବର୍ଗର ଅନ୍ତର ରୂପେ, ଅନ୍ତର ହେଲେ କ'ଣ କିରେ, ବିୟୋଗ ଫଳ ରୂପେ ପ୍ରକାଶ କରି ସମାଧାନ କରିବାକୁ ଅଛି। ତ ଫାର୍ଷ୍ଟ ବିଟ୍ ଦେଲା x square plus, sorry, minus 2x minus 195 ବା 195। ଦେଖ, ଆମକୁ କହିଛି ଦୁଇଟି ପୁନର୍ବର୍ଗ ଅନ୍ତର ରୂପେ ପରିଣତ କରିବାକୁ ଅଛି। ତ ଦେଖିନିଅ, x square minus 2 into a ହେଲା କିଏ? ଏକ୍ସ। ବି ହେଇଯିବ କ'ଣ? ଦେଖ, ଆମେ ପ୍ରଥମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇଦେବା ଏଇଠି। ତ a square minus 2 a b, b କି ହବ ଏଠି? 1। ବୁଝିପାରିଲ ନା ନାହିଁ? 1 କି ନେଲା? ଦେଖ, ମାଇନସ୍କୁ ମାଇନସ୍, ଦୁଇ ଏକ ଦୁଇ, ଏକ୍ସକୁ ଏକ୍ସ, ବି ହେଇଗଲା କେତେ? 1। ଅର୍ଥାତ୍ ମୁଁ ଏଠି ମିଶେଇଦେବି, ଏକର ସ୍କୋୟାର ମିଶେଇଦେବି, ମାଇନସ୍ ଏକର ସ୍କୋୟାର ଫେଡ଼ିଦେବି। ଧନ୍ୟ ଗୋଟେ ସଂଖ୍ୟା ଦେଲା 7 ଦେଲା, ତାହେଲେ ମୁଁ ଏକର ଏକ ମିଶେଇବି, ଏକର ସ୍କୋୟାର ହେଲେ କେତେ? ଏକ ଏକା। ସେମିତି ମାଇନସ୍ ଏକର ସ୍କୋୟାର ହେଲେ ଏକ ଏକା। ଅର୍ଥାତ୍ ଆନ୍ସର କେତେ ଆସିବ? ପ୍ଲସ୍ ଏକ ମାଇନସ୍ ଏକ କଟି ଆଉ ସାତ ହିଁ ସାତ ରହୁଛି ନା ନାହିଁ? ଅର୍ଥାତ୍ ମୁଁ ଯୋଉ ସଂଖ୍ୟା ମିଶେଇଲି ସେଇ ସଂଖ୍ୟା ଫେଡ଼ିଲି। ବୁଝିପାରୁଛ ନା ନାହିଁ ଭଲସେ? ଆଉ ମାଇନସ୍ 195କୁ ମାଇନସ୍ 195 ଏଠି ରଖିନିଅ। ବୁଝିପାରିଲ? ମାଇନସ୍ 195। ବୁଝିଗଲା କ୍ଲିୟରରେ? ଚାଲ, ତ ଏଇଠୁ ଦେଖ, ଏଇଠୁ ଯଦି କାହା ସୂତ୍ର ପଡ଼ିବ କିରେ? A square minus 2 ab plus b square ସୂତ୍ର ପଡ଼ିଯିବ, ଏକ୍ସ ମାଇନସ୍ ଏକର ହୋଲ୍ ସ୍କୋୟାର। ଇଏ ଗୋଟେ ଗୋଟେ ପୂର୍ଣ୍ଣବର୍ଗରେ ପରିଣତ ହେଇଗଲା। ସେହିପରି ଏଇଟା ଦେଖ, ଏପଟା ଏକର ସ୍କୋୟାର କେତେ ହେଇଯିବ? ଏକ। ଏଇଟା ହେଇଯିବ ମାଇନସ୍ 195କୁ ମାଇନସ୍ 195 ଲେଖିନିଅ। ବୁଝିଗଲା? ତ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ଏକ ମାଇନସ୍ 195 କେତେ ହେଇଯିବ? ମାଇନସ୍ 196। ତ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ରଖିଦିଅ। ମାଇନସ୍ 196ଟା କାହାର ସ୍କୋୟାର କିରେ? 196ଟା ସ୍କୋୟାର ହେଇଯିବ କେତେ? ଆଠ ଅଷ୍ଟା 64, ନାଇଁ, ଛଅଶହକୁ 36, 16ର ସ୍କୋୟାର 196 ହେବ କି? 16 ହେଲେ 16ର ସ୍କୋୟାର ଦେଖିବ, କାଟିଦେଲ। 16 ଇଣ୍ଟୁ 16, ଛଅଶହକୁ 36, ଛଅ ରଖିଲା ତିନି, ଛଅ ଛଅ ତିନି ନଅ, ଏକଶହକୁ ଛଅ, ଏକ ଏକ ଏକ, ଛଅ ନଅ ଛଅ 15, ଦୁଇ ଦୁଇ ଛପନ, ନାଇଁ, ଦୁଇ ଛଅ ହଉନି। 196ଟା ହବ, ସରି, ଆରେ ମୋର ବି ଧ୍ୟାନ ନାହିଁ, 196ଟା ହବ 14ର ହେଲା। ବୁଝିଲା ନା? 196ଟା ହବ 14ର ସ୍କୋୟାର। ତ ଏଇଟା ପକେଇଦିଅ 14ର ହୋଲ୍ ସ୍କୋୟାର। 196ଟାକୁ 14ର ସ୍କୋୟାର ପକେଇଦେଲି। ବୁଝିଗଲା ନା? 14କୁ 14 ଗୁଣିଲେ 196 ଆସିବ। ବୁଝିଲା ନା ନାହିଁ? ତ ଦେଖ, ଏଇଟାକୁ ନେଇଯିବ ଏବେ ଏ, ଏଇଟାକୁ ନେଇଯିବ ବି। ଦେଖ, ଆମକୁ ସେ କହିଥିଲା ଦୁଇଟି ପୁନର୍ବର୍ଗରେ ପରିଣତ କରିଦେଲେ ଏବେ ଅନ୍ତର ରୂପେ ଅନ୍ତର ଅଛି, ବୁଝିହେଲା? ତ a square minus b square ସୂତ୍ର ପକ। ତ ଏ ପ୍ଲସ୍ ବି ପ୍ରଥମେ, a plus b whole into a minus b minus b, ଇଏ ହେଇଗଲା ଉତ୍ତର। ତ ଲେଖିଦିଅ ଏକ୍ସ ମାଇନସ୍ 1ରୁ ପ୍ଲସ୍ 14ରୁ ମାଇନସ୍ 1 ଗଲେ କେତେ ରହିବ କିରେ? ପ୍ଲସ୍ 13। ସିନେ ଏପଟେ ଏକ୍ସ ମାଇନସ୍ 1 ମାଇନସ୍ 14 କେତେ ହେଇଯିବ? ମାଇନସ୍ 15। ବୁଝିପାରିଲ ଫାର୍ଷ୍ଟ ବିଟ୍? ତ ସେକେଣ୍ଡ ବିଟ୍ ପ୍ରଶ୍ନ ଦେଲା, ସେକେଣ୍ଡ ବିଟ୍ ପ୍ରଶ୍ନ ଦେଲା x square plus 4x minus 357, minus 357। ଦେଖ, ଆମ ଦୁଇଟି ବର୍ଗର ଅନ୍ତର ରୂପେ ଲେଖିବାକୁ କହିଛି, ତ ଲେଖିନିଅ a square plus 2ab, 2a ହେଲା କି ଏକ୍ସ, ବି ହେଲା ଦେଖ 2x ହେଇଗଲା। ଆଉ ଦେଖ, ଆଉ ଆମକୁ ଦରକାର କ'ଣ? 4x ହେଲା, ଆଉ ଗୋଟେ କ'ଣ 2 ଦରକାର, 2 ଦୁଗୁଣେ 4, ଏକ୍ସ କୁ ଏକ୍ସ 4x ଆସିଲା, ତ ବି ପଳେଇ ଆସିଲା କ'ଣ ଏଠି 2। ଅର୍ଥାତ୍ ଏଠି ମୁଁ କ'ଣ କରିବି? 2ର ସ୍କୋୟାର ପକେଇ ପ୍ଲସ୍ ମାଇନସ୍ 2ର ସ୍କୋୟାର, ଏଠି ମିଶେଇଲି 2ର ସ୍କୋୟାର, ଫେଡ଼ିଲି 2ର ସ୍କୋୟାର, ଅର୍ଥାତ୍ କିଛି ବି ମୁଁ ଏଠି ମିଶେଇନି କି ଫେଡ଼ିନି। ଏଠି ଯେମିତି ଏ ସ୍କୋୟାର ମିଶେଇଥିଲି, ଏ ସ୍କୋୟାର ଫେଡ଼ିଥିଲି, ଅର୍ଥାତ୍ ଏ ଦୁଇଟା କଟିଯାଉଛି ନା ନାହିଁ? ପ୍ଲସ୍ ଏ ସ୍କୋୟାର 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ମାଇନସ୍ 2ର ସ୍କୋୟାର କ୍ୟାନସଲ ହେଇଯାଉଛି, ଅର୍ଥାତ୍ ମୁଁ କିଛି ମିଶେଇନି କି କିଛି ଫେଡ଼ିନି, ବୁଝିପାରୁଛ ନା ନାହିଁ? ହେଲା, ମାଇନସ୍ 357, ମାଇନସ୍ 357 ଏପଟେ ଲେଖିନିଅ, ବୁଝିପାରିଲ କ୍ଲିୟରରେ? ବୁଝିହେଲା ନା ନାହିଁ? ତ ଏଇଠୁ ଦେଖ, ଏଇଠୁ ଯଦି ଲକ୍ଷ୍ୟ କର, ଏଇଠୁ ଯଦି ଲକ୍ଷ୍ୟ କର, ଏଇଟା ସୂତ୍ର ପଡ଼ିବ a square plus 2ab plus b square। ତ ଇଏ ପକେଇଦିଅ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ ଇଏ ଯେ 2ର ସ୍କୋୟାର କେତେ ହେଇଯିବ? 4, ମାଇନସ୍ 357। ବୁଝିପାରିଲ ନା ନାହିଁ? ବୁଝିହେଲା? ତ ଏଇଟା ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାରକୁ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ଓହ୍ଲେଇ ଦିଅ ଜିନିଷ ଏମିତି। ଇଏ ମାଇନସ୍ 4 200 357 ମିଶିଲେ କେତେ ହେଇଯିବ କିରେ? ଇଏ 7 4 11, ଇଏ ହେଲା 6, 361। 361ଟା କାହାର ବର୍ଗ? 361ଟା 19ର, 19ର ତ, ହଁ 19ର ହିଁ। ତ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ 361 ହେଇଯିବ 19ର ବର୍ଗ, ବୁଝିପାରିଲ ନା? 19କୁ ଯଦି ଦୁଇଥର ମଲ୍ଟିପ୍ଲାଏ କରିଗଲେ 361 ଆସିବ, ବୁଝିପାରିଲ? ବୁଝିପାରିଲ ତ? ଦେଖ, ଏ ଦୁଇଟି ବର୍ଗ ହେଇଗଲା, ଅନ୍ତର ରୂପେ ଦେଇଥିଲା ମୁଁ ଦୁଇଟି ପୁନର୍ବର୍ଗ ଅନ୍ତର ରୂପେ, ତ ଦୁଇଟି ପୁନର୍ବର୍ଗ ହେଲା, ଅନ୍ତର ହେଇଗଲା। ତ ଏଇଟାକୁ ନେଇଯିବ ଏବେ ଏ, ଆକୁ ନେଇଯିବ ଏବେ ବି। ତ a square minus b square ସୂତ୍ର ପକେଇ ଦିଅ। ତ a plus b whole into a minus b, ବୁଝିପାରିଲେ ନା? ଏ ଜାଗାରେ ଏକ୍ସ ପ୍ଲସ୍ 2 ପକେଇଲି, ବି ଜାଗାରେ 19 ପକେଇଲି, ହେଲା। ତ ଦେଖ, ଏକ୍ସ 19ରେ 2 ମିଶିଲେ କେତେ କିରେ? 21। ସେମିତି ଏକ୍ସ ପ୍ଲସ୍ 2 ମାଇନସ୍ 19 କେତେ ହେଇଯିବ? ମାଇନସ୍ 17। ବୁଝିହେଲା? ମାଇନସ୍ ସଂଖ୍ୟାଟା ବଡ଼ ଅଛି, ମାଇନସ୍ ସଂଖ୍ୟା ପକେଇଦେଲି, ଅଲଗା ଅଲଗା ଚିହ୍ନ ଅଛି କ'ଣ ବଡ଼ରୁ ସାନକୁ ବିୟୋଗ କରିନେଲି, ବୁଝିହେଲା? ତାହେଲେ ଦୁଇ ବିଟ୍ ବି କମ୍ପ୍ଲିଟ୍ ହେଲା। ତାହେଲେ 3 ନମ୍ବର ଥାର୍ଡ ବିଟ୍କୁ ଯିବା। ଥାର୍ଡ ବିଟ୍ ପ୍ରଶ୍ନ ଦେଲା, ଥାର୍ଡ ବିଟ୍ ପ୍ରଶ୍ନ ଦେଲା, ଗୋଟେ ସେକେଣ୍ଡ, ଥାର୍ଡ ବିଟ୍ ପ୍ରଶ୍ନ କୋଉଠି ଗଲା? ହଁ, ଥାର୍ଡ ବିଟ୍ ପ୍ରଶ୍ନ ଦେଲା x square plus 6x minus 112, minus 112। ତ ଲେଖିନିଅ, ଏଇଟା ପଡ଼ିବ ଏ ସ୍କୋୟାର ପ୍ଲସ୍ 2 ଏ ହେଲା କିଏ? ଏକ୍ସ, ବି ହେଲା ଦେଖ 2x ପଳେଇଲା ପରେ ଆଉ ରହିଲା କ'ଣ? ଦେଖ 2x ଆଉ ରହିଲା ଆମକୁ 6x ଦରକାର, ଆଉ ରହିଲା ଦେଖ 2 ତିରିକି 6, 2 ତିରିକି 6, ଏକ୍ସ କୁ ଏକ୍ସ ହେଲେ ବି କେତେ ପଳେଇଲା? 3 ପଳେଇଲା। ଅର୍ଥାତ୍ ଏଠି ମୁଁ ମିଶେଇବି 3ର ସ୍କୋୟାର ମିଶେଇବି, 3ର ସ୍କୋୟାର ଫେଡ଼ିବି, ବୁଝିପାରିଲା ନାହିଁ? ତ ଇଏ ଦେଖ 3 ସ୍କୋୟାର ମିଶେଇଲି, 3 ସ୍କୋୟାର ଫେଡ଼ିଲି, ଅର୍ଥାତ୍ କିଛି ମିଶେଇନି କି କିଛି ଫେଡ଼ିନି। ତ ମୁଁ ଆଗକୁ ପ୍ରଥମ ବିଟ୍ରେ ହିଁ ବୁଝେଇ ଦେଇଥିଲି, ଗୋଟେ 7 ନେଇକିରି ପ୍ଲସ୍ 1 ମାଇନସ୍ 1 ନେଇକିରି, ବୁଝିପାରିଲ? ତ ମାଇନସ୍ 112କୁ ମାଇନସ୍ 112, ବୁଝିପାରିଲ? ତ ଦେଖ ଏଇଠୁ ଏତିକି ସୂତ୍ର ପଡ଼ିଯିବ ଏ ପ୍ଲସ୍ ବି ର whole square, a square plus 2ab plus b square। ତ ଇଏ ପକେଇଦିଅ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 3 ସ୍କୋୟାର କେତେ କିରେ? 9, ଇଏ 112କୁ 112। ତ ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ମାଇନସ୍ 9 112 ମିଶିଲେ କେତେ କିରେ ହେଇଯିବ? ମାଇନସ୍ 121, ମାଇନସ୍ 121। ତ ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ମାଇନସ୍କୁ ମାଇନସ୍ ରଖ। 121 କାର ବର୍ଗ କିରେ? 11ର ବର୍ଗ ହବ 121। ବୁଝିଗଲା? ତ ଆକୁ ନେଇଯାଅ ଏ, ଏକ୍ସ ପ୍ଲସ୍ 3କୁ ନେଇଯାଅ ଏ, 11କୁ ନେଇଯାଅ ବି। ତ a square minus b square ସୂତ୍ର କ'ଣ ହବ? A plus b whole into a minus b। ବୁଝିପାରିଲ ନା ନାହିଁ? ଏ ଜାଗାରେ ଏକ୍ସ ପ୍ଲସ୍ 3 ପକେଇଲି, ବି ଜାଗାରେ 11 ପକେଇଲି, ହେଲା। ତ ଏକ୍ସ ପ୍ଲସ୍ 11 3 କେତେ? 14। 3 ଏକ୍ସ ପ୍ଲସ୍, ସରି, ମାଇନସ୍ ହେବ, ମାଇନସ୍ ସଂଖ୍ୟାଟା ବଡ଼ ଅଛି, ମାଇନସ୍ ଚିହ୍ନ ଦେଇଦେଲି। 11 3 ଗଲେ କେତେ ହେଇଯିବ? 8। ବୁଝିଗଲା? ଏଇଟା ଥାର୍ଡ ବିଟ୍ ବି ସମାଧାନ ହେଇଗଲା। ଚାଲ ଆଇଭି ବିଟ୍କୁ ଯିବା। ଆଇଭି ବିଟ୍ ପ୍ରଶ୍ନ ଦେଲା, ବହିଟା କାହିଁ ବାରମ୍ବାର ଥୋଇ ନେଉଛି। ଆଇଭି ବିଟ୍ ପ୍ରଶ୍ନ ଦେଲା x square plus 2x minus 899, minus 899। ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଦେଲି, ପ୍ଲସ୍ 2 ଇଣ୍ଟୁ ଏ ହେଲା ଏକ୍ସ। ଆଉ ଦେଖ, 2x 2x ରହିଲା, ଆଉ ରହିଲା କ'ଣ? ବି କେତେ ହେବ? ବି ହେବ 1। ଦେଖ, 2 1 2, ଏକ୍ସକୁ ଏକ୍ସ, ତ ବି ଏଠି କେତେ ହେଇଗଲା? 1। ଅର୍ଥାତ୍ ମୁଁ କ'ଣ କରିବି? ଏକର ସ୍କୋୟାର ମିଶେଇବି, ଏକର ସ୍କୋୟାର ଫେଡ଼ିବି, ହେଲା। ତ ଏକର ସ୍କୋୟାର ଏଠି ମୁଁ ମିଶେଇଲି, ପ୍ଲସ୍ ମାଇନସ୍ ଏକର ସ୍କୋୟାର ଫେଡ଼ିଲି। ଅର୍ଥାତ୍ ଏକର ସ୍କୋୟାର କେତେ? 1, ମାଇନସ୍ ଏକର ସ୍କୋୟାର 1। ତ ଏକରୁ ଏକ ଗଲେ କେତେ? 0। ଅର୍ଥାତ୍ ମୁଁ କିଛି ମିଶେଇନି, କିଛି ଫେଡ଼ିନି। ବୁଝି ହେଉଛି ସହଜରେ? ତାପରେ ଦେଖ, ମାଇନସ୍ 899କୁ ମାଇନସ୍ 899। ବୁଝିଲା କ୍ଲିୟରରେ? ତ ଦେଖ, ଏଇଠୁ ଏତିକି ଲକ୍ଷ୍ୟ କର, ଏଇଠୁ ଏତିକି ଲକ୍ଷ୍ୟ, କାହା ସୂତ୍ର କି? A square plus 2ab plus b square। ତ ସୂତ୍ର ପକେଇ ଦିଅ, ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ ଏକର ସ୍କୋୟାର କେତେ? 1, ମାଇନସ୍ 899। ବୁଝିଗଲା ନା ବୁଝିହେଲାନି? ଆରେ, ଏକର ସ୍କୋୟାର 1, ମାଇନସ୍ 899କୁ ମାଇନସ୍ 899 ରଖିନେଲି। ଏଇଟା ଯାହା ଅଛି ତା ଓହ୍ଲେଇ ନିଅ। ତ ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ 1 ମାଇନସ୍ 889 କେତେ ହେଇଯିବ? ମାଇନସ୍ 900। ତ ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ରଖିନେଲି। ତ 900ର କାର ବର୍ଗ କିରେ? 900ଟା 30ର ବର୍ଗ ହବ। ତ 30ର ସ୍କୋୟାର ହେଇଯିବ 900। ପକେଇ ନିଅ, ଏଇଟା ହେଇଯିବ ଏ, ଏକ୍ସ ପ୍ଲସ୍ 1 ହେଇଯିବ ଏ, 30 ହେଇଯିବ ବି। ତ a square minus b square ସୂତ୍ର କ'ଣ? A plus b into a minus b। ବୁଝି ହେଉଛି? ତ ଏ ହେଲା କିଏ? ଏକ୍ସ ପ୍ଲସ୍ 1 ପ୍ଲସ୍ ବି ହେଲା 30 plus a minus b, x plus 1 minus 30। ବୁଝିଲା? A plus b into a minus b ସୂତ୍ର ପକେଇଦେଲି। ତ ଏଟା ସୂତ୍ର ପକେଇ ଦିଅ। ଏକ୍ସ ପ୍ଲସ୍ 1ରେ 30 ମିଶିଲେ କେତେ କିରେ? 1ରେ 30 ମିଶିଲେ 31। ସେମିତି ଏକ୍ସରୁ ପ୍ଲସ୍ 1ରୁ ମାଇନସ୍ 30 ଗଲେ କେତେ ହେଇଯିବ? ମାଇନସ୍ 29। ବୁଝିହେଲା ସହଜରେ? ଚାଲ ଭି ବିଟ୍କୁ ଯିବା। ଭି ବିଟ୍ ପ୍ରଶ୍ନ ଦେଲା x square minus 4x minus 621। ବୁଝିଗଲା? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର 2ab। ଆମେ ପକେଇବା କ'ଣ? ଦୁଇଟି ପୁନର୍ବର୍ଗରେ ଅନ୍ତର ରୂପରେ ଆଣିବାକୁ ପଡ଼ିଲେ ଆମେ କ'ଣ a plus a minus b ର ହୋଲ୍ ସ୍କୋୟାର ଏଠି ପକେଇବା। ତ ଏ ସ୍କୋୟାର ମାଇନସ୍ 2 ଏ ହେଲା ଏକ୍ସ, ବି ଦେଖ 2x ପଳେଇଲା, ଆଉ ରହିଲା କ'ଣ? 2। ତ 2 ଦୁଗୁଣେ 4, ଏକ୍ସ କୁ ଏକ୍ସ। ତ ବି ପଳେଇଲା କ'ଣ? 2। ତ 2 କଣ ମୁଁ କ'ଣ କରିବି? 2ର ପ୍ଲସ୍ ମିଶେଇବି, ଆଉ କ'ଣ କରିବି? 2କୁ ଫେଡ଼ିବି। ତ 2ର ସ୍କୋୟାରକୁ ଫେଡ଼ିବି। ଅର୍ଥାତ୍ ମୁଁ କ'ଣ ଏଠି କିଛି ମିଶେଇନି କି କିଛି ଫେଡ଼ିନି। ବୁଝିପାରିଲ ନା ନାହିଁ? 2ର ସ୍କୋୟାରକୁ ମିଶେଇଲି, 2 ସ୍କୋୟାରକୁ ଫେଡ଼ିଲି। ମାଇନସ୍ 621 କି 621 ରଖିନିଅ। ତାପରେ ଦେଖ, ଏଇଠି ଅତି ଲକ୍ଷ୍ୟ କର, ଏଇଟା ପଡ଼ିବ x square minus 2ab plus b square। ଏଇଟା କାହା ସୂତ୍ର କି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏ ହେଲା ଏକ୍ସ, ବି ହେଲା ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ 2ର ସ୍କୋୟାର କେତେ? 4 ମାଇନସ୍ 621। ତ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ 4 ମାଇନସ୍ 621 କେତେ ହେଇଯିବ? ମାଇନସ୍ 625। ତ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର, ତ 625 କାର ବର୍ଗ କିରେ? 625 ଆମେ ଜାଣେ, ସମସ୍ତେ ବର୍ଗ ଜାଣିଛେ, 25ର ବର୍ଗ। ତ 25ର ସ୍କୋୟାର ହେଇଯିବ 625। ଯଦି ଜାଣିପାରୁନ, 25 କି ଦୁଇଥର ଗୁଣି ନେବ, ହେଲା। 25 ଦୁଇଥର ଗୁଣିଲେ 625 ହେଇଯିବ। ତ ଏଇଟା ହେଇଯିବ ଏକ୍ସ ପ୍ଲସ୍ 2ଟା ହେଇଯିବ ଏ, 25ଟା ହେଇଯିବ ବି। ତ a square minus b square ସୂତ୍ର କ'ଣ? A plus b into a minus b। ଏ ଜାଗାରେ ଏକ୍ସ ପ୍ଲସ୍ 2 ପକେଇବାରେ, ବି ଜାଗାରେ ଖାଲି 25 ପକେଇବା। ଏ ପ୍ଲସ୍ ବି, ତ ଏ ହେଲା x plus 2 plus b ହେଲା 25। ସେମିତି x minus b, sorry, a minus b, ତ x plus 2 minus b ହେଲା 25। ତ ଏକ୍ସ ପ୍ଲସ୍, ଦେଖ, ଏକ୍ସ 25 2 ମିଶିଲେ କେତେ କିରେ? 25 2 ମିଶିଲେ 27, ହୋଲ୍ ଇଣ୍ଟୁ ଏକ୍ସ ମାଇନସ୍ 25 ପ୍ଲସ୍ 2 ଗଲେ କେତେ? ମାଇନସ୍ 23। ବୁଝିଗଲା ନା ନାଇଁ? ତ ଭି ବିଟ୍ ବି କମ୍ପ୍ଲିଟ୍ ହେଲା। ଚାଲ V double I bit, V I bit କୁ ଯିବା। ଭି I beet ପ୍ରଶ୍ନ ଦେଲା x square minus 10x minus 171, minus 171, minus 171। ଦେଖ, ଏ ସ୍କୋୟାରକୁ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଦିଅ, ମାଇନସ୍ 2ab ବା ଟୁ ଇଣ୍ଟୁ ଏ ହେଲା କି ଏକ୍ସ। ଦେଖ, ଟୁ ଏକ୍ସ ପଳେଇଲା, ଆମ ଏଠି ଦେଇଛି 10x, ଆଉ ରହିଲା କ'ଣ ଗୁଣିଲେ 10x ହବ କି? 10 ହବ 5 ଗୁଣିଲେ ହେଲା, ଦୁଇ ପଞ୍ଚା 10, ଏକ୍ସ କୁ ଏକ୍ସ। ତ ବି ପଳେଇଲା ଏଠି ଆମର କ'ଣ 5। ତ ମୁଁ ଏଠି କ'ଣ କରିବି? 5ର ସ୍କୋୟାର ମିଶେଇବି, ମାଇନସ୍ 5ର ସ୍କୋୟାର ଫେଡ଼ିବି। ବୁଝିପାରିଲା ନାହିଁ? ଅର୍ଥାତ୍ କିଛି ମିଶେଇନି, କିଛି ମୁଁ ଫେଡ଼ିନି, ହେଲା। ମାଇନସ୍ 171 ମାଇନସ୍ 171 ଲେଖିନିଅ। ନା ବୁଝିପାରୁନି, ଟିକେ ବୁଝେଇ ଭଲସେ। ଦେଖ, ଆରେ 7 ଥିଲା, 7ରେ ଯଦି ମୁଁ 5ର ସ୍କୋୟାର ମିଶେଇବି ଆଉ 5ର ସ୍କୋୟାର ଫେଡ଼ିବି। ଦେଖ, ଏଇ ସଂଖ୍ୟାଟା ଥିଲା ପୂର୍ବରୁ 7 ହେଲା, ଏଇଟା ମିଶେଇଲି, ଏଇ ଦୁଇଟା ମିଶେଇଲି, 5 ସ୍କୋୟାର କେତେ? ପ୍ଲସ୍ 25, ମାଇନସ୍ 5 ସ୍କୋୟାର ପ୍ଲସ୍ 25। ଦେଖ, 7କୁ 7, 25 25 ଗଲେ 0, 7ରେ 0 ମିଶିଲେ କେତେ? 7। ବୁଝିପାରିଲ? ଅର୍ଥାତ୍ ମୁଁ 5 ସ୍କୋୟାର ମିଶେଇଲେ 5 ସ୍କୋୟାର ଫେଡ଼ିଲେ କିଛି ମାନ ବଦଳୁନି, ସେଇ ମାନକୁ ସେଇ ମାନ ହିଁ ରହୁଛି। ବୁଝିପାରିଲ ନା ନାହିଁ? ତ ଏଇଠି ଦେଖ, ଏଇଠି ଏବେ ଲକ୍ଷ୍ୟ କର, a square minus 2ab plus b square ସୂତ୍ର କ'ଣ ପଡ଼ିଯିବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ବୁଝିଗଲା? ସେମିତି 25, 5ର ସ୍କୋୟାର କେତେ ହେଇଯିବ? 25 ମାଇନସ୍ 171। ଏଇଟା ଯାହା ଅଛି ତାହା ଓହ୍ଲେଇ ନିଅ। ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର ମାଇନସ୍, ଏ ଦୁଇଟାକୁ ମିଶେଇ ଦିଅ, ଦୁଇ ଯା ମାଇନସ୍ ଅଛି, ତ 5 1 6, 7 2 9, 1କୁ 1, 196। 196 କାହାର ବର୍ଗ କିରେ? 196 ହେଇଯିବ ବର୍ଗ 15 ତ 225, 14ରେ ହେଇଯିବ। ତ ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର, ଇଏ 196 ହେଇଯିବ 14ର ବର୍ଗ। ତ 14କୁ ଦୁଇଥର ଗୁଣିଲେ 196 ଆସିବ। ବୁଝିପାରିଲ? ତ ଏଠି ଏ ହେଇଗଲା କିଏ? ଏକ୍ସ ମାଇନସ୍ 5, ବି ହେଇଗଲା 14। ତ a square minus b square ସୂତ୍ର ପକେଇ ଦିଅ। ସୂତ୍ର ହେଲେ କ'ଣ ହେଇଯିବ? A plus b into a minus b। ତ ଏ ହେଲା କିଏ? X minus 5 plus b ହେଲା 14। ସେହିପରି ଏ ମାଇନସ୍ ବି, ତ ଏ ହେଲା କି x minus 5 minus b ହେଲା 14। ବୁଝିହେଲା? ଏଠି a square minus b square ସୂତ୍ର ପକେଇଲି, a plus b, a minus b। ତ ପକେଇ ଦିଅ, ଏକ୍ସ କୁ ଏକ୍ସ ରଖ, ପ୍ଲସ୍ 14ରୁ ମାଇନସ୍ 5 ଗଲେ କେତେ ରହିବ ଆଉ? ପ୍ଲସ୍ 9। ସେହିପରି ଏକ୍ସ ମାଇନସ୍ 5 ମାଇନସ୍ 14 କେତେ ହେଇଯିବ? ମାଇନସ୍ 19। ସମାଧାନ ହେଇଗଲା ଭି I beet ବି। ଚାଲ ଭି ଡବଲ I beet କୁ ଯିବା। ଭି ଡବଲ I, ସରି, କେତେ ନମ୍ବର ଏଇଟା କିରେ? ହଁ, V double I bit। V double I bit ପ୍ରଶ୍ନ ଦେଲା x square minus 6x minus 891, minus 891। ଦେଖ, ଏଟାକୁ ପକେଇ ନିଅ, ଏକ୍ସ ସ୍କୋୟାରକୁ x square minus 2ab, 2ab ଆମେ ସୂତ୍ର ହିସାବରେ x minus a minus b ର ହୋଲ୍ ସ୍କୋୟାର ସୂତ୍ର ହିସାବରେ ଆଣିବା। ତ ଟୁ ଏ, ଏ ହେଇଗଲା କିଏ? ଏକ୍ସ। ବି ହେଇଗଲା କିଏ? ବି ହେଇଗଲା, ଦେଖ, ଆମକୁ 6 ଦରକାର, 2 ତିରିକି 6, 2, ଦେଖ, ମାଇନସ୍କୁ ମାଇନସ୍, 2 ତିରିକି 6, ଏକ୍ସକୁ ଏକ୍ସ। ତ ବି ପାଇଗଲେ କେତେ? 3। ଅର୍ଥାତ୍ ଏଠି ମୁଁ ମିଶେଇ ଦେବି, 3ର ସ୍କୋୟାର ମିଶେଇ ଦେବି ଆଉ 3ର ସ୍କୋୟାର ମୁଁ ଏଠି ଫେଡ଼ି ନେବି। ବୁଝିପାରିଲ ନା ନାହିଁ? ମାଇନସ୍ 889କୁ ମାଇନସ୍ 800, ସରି, 91କୁ ମାଇନସ୍ 891 ରଖିନେଲି। ଦେଖ, ଏଇଠି ଅତି ଲକ୍ଷ୍ୟ କର, ଏଇଠି ଅତି ଲକ୍ଷ୍ୟ କର, a square minus 2ab plus b square, ଅର୍ଥାତ୍ ସୂତ୍ର କ'ଣ କରୁଛି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଅର୍ଥାତ୍ ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ମାଇନସ୍ 3ର ସ୍କୋୟାର 9, ମାନେ ଇଏ 891। ବୁଝିଗଲା? ଏଇଟା ଯାହା ଅଛି ତାହା ଲେଖିନିଅ। ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ମାଇନସ୍ ମାଇନସ୍ 9 ମାଇନସ୍ 891 କେତେ ହେଇଯିବ କିରେ? ମାଇନସ୍ 900। ତ ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର, ଇଏ ଯୋଉ 900ର ସ୍କୋୟାରଟା, 900ଟା କାହାର ବର୍ଗ ହବ କିରେ? 30ର ବର୍ଗ ହବ। ତ ମାଇନସ୍ 30ର ସ୍କୋୟାର। ବୁଝିଗଲା? 30ର ବର୍ଗ ରୂପେ ରଖିଦେଲି 900ଟାକୁ। ବୁଝିଗଲା? 30 30 ଗୁଣେ 900 ଆସିବ। ବୁଝି ହେଉଛି ତ ଗଣିତ? ତାପରେ ଦେଖ, ଏଇଟାକୁ ନେଇଯାଅ ଏ ଏବେ, ଆକୁ ନେଇଯାଅ ବି। ତ ଏ ସ୍କୋୟାର ମାଇନସ୍ ପୁରା ଏକ୍ସ ମାଇନସ୍ 3ଟାକୁ ମୁଁ ନେଲି ଏ, ହେଲା, ବୁଝି ହେଉଛି ତ? ତ a square minus b square ସୂତ୍ର ତ ପକେଇ ନିଅ, a plus b into a minus b। ତ a plus b whole into a minus b। ତ ଦେଖ, ଏକ୍ସ କୁ ଏକ୍ସ ରଖିନିଅ, 30ରୁ 3 ଗଲେ କେତେ କିରେ? 30ରୁ 3 ଗଲେ ପ୍ଲସ୍ 27, ବୁଝିପାରିଲ? ତ ଏକ୍ସ କୁ ଏକ୍ସ ରଖ, ମାଇନସ୍ 3 ମାଇନସ୍ 30 କେତେ? ମାଇନସ୍ 33, ବୁଝିପାରିଲ? ତ VIII B T complete ହେଲା। VIIII B ଦେଖ, VIIII B ଦେଲା, ପ୍ରଶ୍ନ ଦେଲା x square plus 4x plus 4x minus 192, minus 192। ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଦିଅ, ଏଇଟା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ହିସାବରେ ଆମେ ଆଣିବା, ବୁଝି ହେଉଛି ନା ନାହିଁ? ତ ଏ ସ୍କୋୟାରକୁ ଏ ସ୍କୋୟାର ରଖିଦେଲି, ପ୍ଲସ୍ 2 ଏ ହେଲା ଏକ୍ସ, ବି ହେବ କିଏ? ଦେଖ, ଆମର ଏଠି 4 ଅଛି, ତ 2 ଦୁଗୁଣେ 4 ହେବ, ତ ଏଠି ପକେଇଦିଅ 2, ତ ବି 2। ଦେଖ, ପ୍ଲସ୍ ପ୍ଲସ୍ 2 ଦୁଗୁଣେ 4, ଏକ୍ସ କୁ ଏକ୍ସ, ତ ବି ପଳେଇଲା ଆମର। ଦେଖ, 2 ଏ, ଏ ହେଲା ଏକ୍ସ, ବି ହେଲା 2, ତ ବି ପଳେଇଲା କେତେ? 2 ପଳେଇଲା। ଅର୍ଥାତ୍ ଏଇଠି ମୁଁ ଏଇଠି ପକେଇଦେଇ 2ର ସ୍କୋୟାର ମିଶେଇ ଦେବି, ପ୍ଲସ୍ 2ର ସ୍କୋୟାର ଫେଡ଼ି ନେବି, ଅର୍ଥାତ୍ ମୁଁ କିଛି ମିଶେନି, କିଛି ଫେଡ଼ିନି। ତ ମୁଁ କେମିତି ପୂର୍ବବର୍ତ୍ତୀ ଗଣିତରେ ବୁଝେଇଲି। ତ ମାଇନସ୍ 192କୁ ମାଇନସ୍ 192 ଲେଖିନିଅ, ବୁଝିଗଲା? ଚାଲ ଦେଖ, ଏଇଠି ସୂତ୍ର କାହା ସୂତ୍ର ପଡ଼ିବ କିରେ? A square plus 2ab plus b square, ଅର୍ଥାତ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 2ର ସ୍କୋୟାର କେତେ? 4। ଏ 192କୁ 192, ତ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ 4 ମାଇନସ୍ 192 କେତେ ହେବ? ମାଇନସ୍ 196, ମାଇନସ୍ 196। ମାନେ ଦେଖ, ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାରକୁ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର, 196 କାହାର ବର୍ଗ? 14ର ବର୍ଗ ହେଇଯିବ 196, ତ 14ର ବର୍ଗ ପକାଇ ଦିଅ, ବୁଝିପାରିଲ? 14ର ସ୍କୋୟାର ହେଇଯିବ 196, କ୍ଲିୟର ହେଲା? ତ ଏଇଟାକୁ ଏକ୍ସ ପ୍ଲସ୍ 2ଟାକୁ ନେଇଯିବ ଏ, ଆଉ 14ଟାକୁ ନେଇଯିବା ବି ବୋଲି। ତ a square minus b square ସୂତ୍ର କ'ଣ? A plus b into a minus b, ବୁଝିପାରୁଛ ନା? ପ୍ରଥମ ଯେତେବେଳେ ଆମେ 4 ନମ୍ବର ପ୍ରଶ୍ନ କରୁଥିଲେ, 4 ସରି 5 ନମ୍ବର ପ୍ରଶ୍ନ କରୁଥିଲେ, a square minus b square ସୂତ୍ର ମୁଁ ଆଗରୁ ଦେଇଦେଇଛି, ନହେଲେ ତ ବେସିକ୍ କନସେପ୍ଟର 4 ଡିର ବେସିକ୍ କନସେପ୍ଟ ବା ସୂତ୍ର ଅଭେଦ ସୂତ୍ର ଗୁଡ଼ିକ ଦେଇ ସେଗୁଡ଼ିକ ଟିକେ ଦେଖିନେବ, ହେଲା? ତ a square minus b square ସୂତ୍ର ପକେଇ ନିଅ। ତ ଏ ପ୍ଲସ୍ ବି, ତ ଏ ହେଲା ଏକ୍ସ ପ୍ଲସ୍ 2, ବି ହେଲା 14, ସେନି a minus b, x plus 2 minus b ହେଲା 14। ତ ଏକ୍ସ 2ରେ 14 ମିଶିଲେ କେତେ କିରେ? 16। ସେନି ଏକ୍ସ ମାଇନସ୍ 14ରୁ 2 ଗଲେ କେତେ? ମାଇନସ୍ 12। ଏଥିସହିତ ବୁଝିଗଲା ତ? ଆର ସମାଧାନ କମ୍ପ୍ଲିଟ୍ ହେଇଗଲା VIII ବିର। ଏଥିସହିତ ଅନୁଶୀଳନୀ 4 ଡିର ସମ୍ପୂର୍ଣ୍ଣ ହେଲା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଅନୁଶୀଳନୀ ବୋଲି କହୁଛି, ପଞ୍ଚମ ଅଧ୍ୟାୟକୁ, ଅଷ୍ଟମ ଶ୍ରେଣୀର ପଞ୍ଚମ ଅଧ୍ୟାୟକୁ ଆଲୋଚନା କରିବା। ଧନ୍ୟବାଦ।